କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉତ୍ତିଷ୍ଠତ ପରିବାର ତରଫରୁ ମୁଁ ନିବେଦିତା ନାଥ, ସହଯୋଗୀ ପ୍ରାଧ୍ୟାପକ, ନୃତତ୍ତ୍ୱ ବିଜ୍ଞାନ ବିଭାଗ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଉତ୍ତିଷ୍ଠତର 64ତମ ଅଧ୍ୟାୟକୁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉତ୍ତିଷ୍ଠତ ପ୍ରୋଗ୍ରାମର ଆଜି ହେଉଛି 64ତମ ଅଧ୍ୟାୟ। ମୁଁ ସ୍ୱାଗତ ଜଣାଉଛି ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ। ସ୍ୱାଗତ ଜଣାଉଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ ସାର୍ଙ୍କୁ। ସ୍ୱାଗତ ଜଣାଉଛି ଆଜିର ଆମର ମୁଖ୍ୟ ବକ୍ତା, ବିଶିଷ୍ଟ କବି, ଲୋକପ୍ରିୟ ବକ୍ତା ଏବଂ COF OUAT ଭୁବନେଶ୍ୱରର ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟ ସାର୍ଙ୍କୁ। ସାର୍, ଆମର ଏଇ ଉତ୍ତିଷ୍ଠତ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଡକ୍ଟର ସ୍ୱପ୍ନା ତ୍ରିପାଠୀ ସାର୍ଙ୍କୁ, ଡିନ୍ OUAT Bhawanipatna. ଆହୁରି ମଧ୍ୟ ସ୍ୱାଗତ ଜଣାଉଛି ଆମର କଣ୍ଟ୍ରୋଲର ଅଫ ଫାଇନାନ୍ସ ଶ୍ରୀ ସୁରେଶ ବିଡ଼ିସିକା ସାର୍ଙ୍କୁ। ଏଇ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଓ ଛାତ୍ରଛାତ୍ରୀ ବୃନ୍ଦଙ୍କୁ। ତେବେ ଆଜି ଉତ୍ତିଷ୍ଠତର ଏଇ 64ତମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଅନୁରୋଧ କରୁଛି ଲିପ୍ସା ମହାରଣାଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ। ଲିପ୍ସା ମହାରଣା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର।
ଫୁଲ ବିକ ଫଲ ବିକ ବିକ ଡାଲ ପତର, ନାଇଁ ବିକ ନାଇଁ ବିକ ବନ୍ଧୁ ଆଖି କି ଯେ ସୁନ୍ଦର। ଫୁଲ ବିକ ଫଲ ବିକ ବିକ ଡାଲ ପତର, ନାଇଁ ବିକ ନାଇଁ ବିକ ବନ୍ଧୁ ଆଖି କି ଯେ ସୁନ୍ଦର। କାଠ ବିକ କୋଇଲା ବିକ ବିକ ଚେରେ ମୂଲେ, ନାଇଁ ବିକ ନାଇଁ ବିକ ବନ୍ଧୁ ସ୍ନେହ ପ୍ରେମ ଖାଲି। ଫୁଲ ବିକ ଫଲ ବିକ ବିକ ଡାଲ ପତର, ନାଇଁ ବିକ ନାଇଁ ବିକ ବନ୍ଧୁ ଆଖି କି ଯେ ସୁନ୍ଦର। କଢ଼ି ବିକ କେଶର ବିକ ବିକ ଫୁଲ ସୁବାସ, କଢ଼ି ବିକ କେଶର ବିକ ବିକ ଫୁଲ ସୁବାସ, ନାଇଁ ବିକ ନାଇଁ ବିକ ବନ୍ଧୁ ଯହି ନିଜ ବିଶ୍ୱାସ। ଫୁଲ ବିକ ଫଲ ବିକ ବିକ ଡାଲ ପତର, ନାଇଁ ବିକ ନାଇଁ ବିକ ବନ୍ଧୁ ଆଖି କି ଯେ ସୁନ୍ଦର, ଆଖି କି ଯେ ସୁନ୍ଦର, ଆଖି କି ଯେ ସୁନ୍ଦର। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ପ୍ରଣାମ।
ଧନ୍ୟବାଦ ଲିପ୍ସା, ଖୁବ ସୁନ୍ଦର ପ୍ରାରମ୍ଭିକ ସଙ୍ଗୀତଟିଏ ଗାନ କଲ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରେଜିଷ୍ଟ୍ରାର ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ ତାଙ୍କର ସମ୍ଭାଷଣ ରଖିବା ପାଇଁ। ସାର୍।
ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର 64ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଠତ ର ସଭାପତି ତଥା ଆମର ମାନ୍ୟବର Vice Chancellor, Kalahandi University, Professor Sanjay Kumar Satapathy sir, ଆଜିର ମୁଖ୍ୟ ବକ୍ତା ସମ୍ମାନ୍ୟ ସଂଗ୍ରାମ କେଶରୀ ସାମନ୍ତରାୟ ସାର୍, ସହ ବକ୍ତା ସମ୍ମାନ୍ୟ ଡକ୍ଟର ସପନ ତ୍ରିପାଠୀ, ଆଜିର ଆମ କଳାହାଣ୍ଡି ୟୁନିଭର୍ସିଟିର COF ସମ୍ମାନ୍ୟ ଶ୍ରୀଯୁକ୍ତ ଶ୍ରୀ ସୁରେଶ ପିଡ଼ିସିକା ସାର୍, ସମ୍ମାନ୍ୟ Chairman PG Council Major Jaydev Sahu sir, ଆଜି ଆମ କଳାହାଣ୍ଡି ୟୁନିଭର୍ସିଟିର ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ସାହିତ୍ୟ ପ୍ରେମୀ ବନ୍ଧୁଗଣ, ସମସ୍ତ ଛାତ୍ରଛାତ୍ରୀ ଏବଂ ଭଉଣୀ ଲିପ୍ସା, ଆଜିର 64ତମ ପ୍ରେରଣାଦାୟୀ ବକ୍ତୃତାମାଳା ଅବସରରେ ମୁଁ ସମସ୍ତଙ୍କୁ କଳାହାଣ୍ଡି ୟୁନିଭର୍ସିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ପରିବର୍ତ୍ତନ ସହ ସନ୍ତୁଳନତା। ଏହି ପ୍ରସଙ୍ଗରେ ଆମର ସାହିତ୍ୟ ପ୍ରେମୀ ବନ୍ଧୁଗଣ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ ସାର୍। ତାଙ୍କୁ ମଧ୍ୟ ଆମେ ୟୁନିଭର୍ସିଟି ତରଫରୁ ସ୍ୱାଗତ ଜଣାଉଛି। ଆଜିର ଯୋଉ ଟପିକ ପରିବର୍ତ୍ତନ ସହ ଯୋଉ ସନ୍ତୁଳନତା, ଆମେ ସମସ୍ତେ ଜାଣିଛେ ଯେ ପରିବର୍ତ୍ତନଶୀଳତା ହେଉଛି ସାମାଜିକ ବ୍ୟବସ୍ଥା କହିବା କିମ୍ବା ରାଜନୈତିକ ବ୍ୟବସ୍ଥାର ଏକ ବିଶେଷ ଗୁଣ। କାହିଁକିନା ସମୟର ଗତି ସହିତ ସାମାଜିକ ପରିବର୍ତ୍ତନ ଘଟିଥାଏ କିମ୍ବା ରାଜନୈତିକ ପରିବର୍ତ୍ତନ ଘଟିଥାଏ। ଏହା ସତ୍ୟ ଯେ ସବୁବେଳେ ସବୁ ଆମେ ସ୍ୱୀକାର ମଧ୍ୟ କରିବାକୁ ପଡିବ ଯେ ଯେକୌଣସି ବ୍ୟବସ୍ଥା, ଆଇଦର ସାମାଜିକ ବ୍ୟବସ୍ଥା ହଉ କିମ୍ବା ରାଜନୈତିକ ବ୍ୟବସ୍ଥା ହଉ କି ଯେକୌଣସି ବ୍ୟବସ୍ଥାର ସନ୍ତୁଳନତା ଆଣିବାକୁ ହେଲେ ପରିବର୍ତ୍ତନ ଆବଶ୍ୟକ ପଡ଼ିଥାଏ। ତେଣୁ ଆଜି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀଯୁକ୍ତ ସାମନ୍ତରାୟ ସାର୍ ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବା ଏବଂ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ପ୍ରାରମ୍ଭିକ ସମ୍ଭାଷଣ ରଖିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ସ୍ୱପ୍ନ ତ୍ରିପାଠୀ ସାର୍ଙ୍କୁ, ଡିନ୍ OUAT Bhawanipatna. ସେ ଆଜିର ମୁଖ୍ୟ ବକ୍ତା, ବିଶିଷ୍ଟ ଲୋକପ୍ରିୟ କବି ଏବଂ ବକ୍ତା ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟ ସାର୍ଙ୍କର ପରିଚୟ ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ସ୍ୱପ୍ନ ତ୍ରିପାଠୀ ସାର୍ଙ୍କୁ, ଯିଏକି ଡିନ୍ OUAT Bhawanipatna, ସେ ଆଜିର ମୁଖ୍ୟ ବକ୍ତା ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟ ସାର୍ଙ୍କର ପରିଚୟ ପ୍ରଦାନ କରିବେ।
Madam, perhaps sir has not joined. I'm not able to find his name.
Sir, ମୁଁ
So you please introduce. Please.
ଆଜ୍ଞା, ଆଜି ଆମେ ଆମ ଗହଣରେ
Just a minute, madam. Madam, just a minute.
Sir.
Please let us ask our Vice Chancellor, sir, then we shall proceed.
Sir. May I now take permission from our Honorable Vice Chancellor to introduce our chief speaker for the day?
ଆଜିର ଆଲୋଚନାର ବିଷୟବସ୍ତୁ ପରିବର୍ତ୍ତନ ସହ ସନ୍ତୁଳନତା। ସତରେ ଆଜିକାର ସାମ୍ପ୍ରତିକ ସମାଜରେ ଏହା ଏକ ପ୍ରଯୁଜ୍ୟ ବିଷୟବସ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଏଇ ସମାଜ ପରିବର୍ତ୍ତନଶୀଳ, ଏ ଦୁନିଆ ପରିବର୍ତ୍ତନଶୀଳ। Change is inevitable and progress is impossible without change, and those who cannot change their minds cannot change anything, and we can't progress without accepting change. ତେଣୁ ଆଜିକା ଟାଇମରେ ଏଇ ବିଷୟବସ୍ତୁ ବହୁତ ପ୍ରଯୁଜ୍ୟ। ବର୍ତ୍ତମାନ ମୁଁ ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କ ଠାରୁ ଅନୁମତି ମାଗିବି। ଆଜିର ମୁଖ୍ୟ ବକ୍ତା।
ନିବେଦିତା, ଆମ ଯୋଉ ମୁଁ ଆଜି ସାମନ୍ତରାୟ ନିଜର ପାରଦର୍ଶିତା ପାଇଁ ରାଜ୍ୟସ୍ତରୀୟ, ଜାତୀୟ ଓ ଆନ୍ତର୍ଜାତିକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର ନିମନ୍ତେ ନବକିଶୋର ସାମନ୍ତରାୟ ସେ ପ୍ରତିଭା ବକ୍ତା, ସାଧାରଣ ବକ୍ତା ସମ୍ମାନ, ଜଗନ୍ନାଥ ସମ୍ମାନ, ସମ୍ମାନ ପାଇଁ ପରିବର୍ତ୍ତନରେ ସମାଜ ସାହିତ୍ୟର ସୁନାମ ସାହିତ୍ୟିକ ଆଧୁନିକ କବିତା ଓ ପ୍ରବନ୍ଧ ନୂତନ ଶୈଳୀରେ ଲେଖିବାର କଳାର ଶ୍ରେଷ୍ଠ ବିନ୍ଧାଣୀ ସେ। ସଚେତନତା ପାଇଁ ତାଙ୍କ ଭାଷା ସାହିତ୍ୟ ସଚେତନ ଧର୍ମୀ କବି ହିସାବରେ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଗ୍ରହଣ କରାଯାଏ। ଜଗନ୍ନାଥଙ୍କର ଅପାର କରୁଣାରୁ ପରିବର୍ତ୍ତନ କରିବା ବା ପରିବର୍ତ୍ତନ କବିତା ସମ୍ଭାର ଉତ୍ତର ପିଢ଼ି ପାଇଁ ପ୍ରେରଣାପ୍ରଦ ହେବ। ଆଜିର ବକ୍ତବ୍ୟ ପରିବର୍ତ୍ତନର ସ୍ୱରରେ ସମାଜକୁ ରୂପାନ୍ତରିତ କରିବାରେ ନିଶ୍ଚିତ ଚେଷ୍ଟିତ ହେବ।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ଆମର ଆଜିର ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କରିଥିଲେ। ତେବେ ଆମର ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଆମ ଏବେ ସମୟ ହେଇଛି ଆମର ମୁଖ୍ୟ ବକ୍ତାଙ୍କ ଠାରୁ ଶୁଣିବା ପାଇଁ, ଯିଏକି ହେଉଛନ୍ତି ଜଣେ ଅନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟସ୍ତରୀୟ ସମ୍ମାନର ଅଧିକାରୀ। ସେ ଜଣେ ବିଶିଷ୍ଟ କବି, ସେ ଜଣେ ବିଶିଷ୍ଟ ବକ୍ତା। ଚାକିରିର ଗୁରୁଦାୟିତ୍ୱ ସହିତ ସେ ସମତୁଲ ଭାବେ ସାହିତ୍ୟ, ସମାଜ ସେବା ଓ ପରିବେଶ ସୁରକ୍ଷା ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ କାର୍ଯ୍ୟ କରିଆସିଛନ୍ତି। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ସାର୍ ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। Sir, please.
ନମସ୍କାର, ଧନ୍ୟବାଦ। 64ତମ ପ୍ରେରଣାଦାୟୀ ବକ୍ତୃତା କାର୍ଯ୍ୟକ୍ରମ ଉତ୍ତିଷ୍ଠିତ ବକ୍ତୃତା କାର୍ଯ୍ୟକ୍ରମର ସମ୍ମାନାସ୍ପଦ ଶ୍ରୀଯୁକ୍ତ ସଞ୍ଜୟ କୁମାର ଶତପଥୀ ମହୋଦୟ, କୁଳପତି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ପୀତାମ୍ବର ଭୋଇ ସାର୍, ରେଜିଷ୍ଟ୍ରାର, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ସୁରେଶ ପିଡିସିକା ମହୋଦୟ, ରାମଚନ୍ଦ୍ର ମିଶ୍ର ସାର୍ ଏବଂ ଲିପ୍ସା ମହାରଣା ମ୍ୟାଡ଼ାମ ଏବଂ ଜୟଦେବ ସାହୁ ସାର୍ ଏବଂ ଉପସ୍ଥିତ ସମସ୍ତ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ପଣ୍ଡିତ ସଜ୍ଜନମାନଙ୍କୁ ମୁଁ କୋଟି କୋଟି ପ୍ରଣିପାତ ଜଣାଉଛି। ଏବଂ ଆଜିର ଯେଉଁ ପ୍ରେରଣାଦାୟୀ ବକ୍ତୃତାର ଯେଉଁ ବିଷୟବସ୍ତୁଟି ରହିଛି ପରିବର୍ତ୍ତନକୁ ନେଇ, ପରିବର୍ତ୍ତନ ସହିତ ପରିବର୍ତ୍ତନ ସହିତ ସନ୍ତୁଳିତ ଭାବନାକୁ ନେଇ ଯେଉଁ ବକ୍ତୃତାର କାର୍ଯ୍ୟକ୍ରମ ରହିଛି, ବିଷୟବସ୍ତୁ ରହିଛି, ଏହା ନିଶ୍ଚିନ୍ତ ରୂପେ ଏକ ପ୍ରଭାବଶାଳୀ ବିଷୟବସ୍ତୁ। ଯେତେବେଳେ ସମାଜ ପରିବର୍ତ୍ତନଶୀଳ ରହିଛି, ସମୟର ସ୍ରୋତରେ ଯେତେବେଳେ ମାନବ ସମାଜ ପରିବର୍ତ୍ତନ ହୋଇ ହୋଇ ଯାଉଛି, ବିଶ୍ୱ ବ୍ରହ୍ମାଣ୍ଡର କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ପରମାଣୁ ଏକ ଅଦୃଷ୍ଟ ନିୟାମକ ନିୟମରେ ପରିଚାଳିତ। ଯେତେବେଳେ ଏହାର ସାମାନ୍ୟ ବ୍ୟତିକ୍ରମ ହୋଇଥାଏ, ସେତେବେଳେ ସମଗ୍ର ବିଶ୍ୱକୁ ଏହା ଧ୍ୱଂସ ମୁଖରେ ପକାଇଥାଏ। ଏଥିପାଇଁ ସମସ୍ତଙ୍କର ଗୋଟିଏ ମାର୍ଗ ରହିଛି, ସେ ମାର୍ଗ ହେଉଛି ଶାନ୍ତିର ମାର୍ଗ। ଅର୍ଥାତ୍ ଯେତେବେଳେ ସମାଜ ଶାନ୍ତିର ମାର୍ଗ ଦେଇ ନିଜକୁ ପ୍ରତିଫଳିତ କରିଥାଏ, ସମାଜ ଗତିଶୀଳ ହୋଇଥାଏ ଶାନ୍ତି ମାର୍ଗରେ, ସେତେବେଳେ ସମସ୍ତେ ଏହାକୁ ଉପଲବ୍ଧ କରିଥାନ୍ତି। ଅସତୋ ମା ସଦ୍ଗମୟ, ତମସା ମା ଜ୍ୟୋତିର୍ଗମୟ, ମୃତ୍ୟୁନା ଅମୃତଗମୟ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ସମୟ ତାର ରାସ୍ତାରେ ଗତିଶୀଳ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ସ୍ଥିରୀକୃତ ଭାବେ ପରିଚାଳିତ ହୋଇଥାଏ। ସମୟ ଅନୁସାରେ ସମସ୍ତ ଜିନିଷ ବଦଳି ଯାଇଥାଏ। ସମୟ ଏଇଭଳି ନିୟନ୍ତ୍ରିତ କରିଥାଏ, ସମାଜକୁ ନିୟନ୍ତ୍ରିତ କରିଥାଏ, ବ୍ୟକ୍ତିକୁ ନିୟନ୍ତ୍ରିତ କରିଥାଏ, ବ୍ୟକ୍ତି ଭାବନାକୁ ନିୟନ୍ତ୍ରିତ କରିଥାଏ ଏବଂ ବ୍ୟକ୍ତିର ଚରିତ୍ରକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ତାରି ସଙ୍ଗେ ସଙ୍ଗେ ସମାଜର ସମୟ ଅନୁସାରେ ତାକୁ ଯେଉଁ ଶିକ୍ଷା ମିଳୁଛି, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହୋଇ ହୋଇ ଚାଲିଛି। ରାଜନୀତି ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇ ହୋଇ ଚାଲିଛି, ଅର୍ଥନୀତି ବିଭାଗରେ ପରିବର୍ତ୍ତନ ହୋଇ ଚାଲିଛି, ବିଜ୍ଞାନ କଳା କୌଶଳରେ ମଧ୍ୟ ପରିବର୍ତ୍ତନ ହୋଇ ଚାଲିଛି। ଯେତେବେଳେ ପରିବେଶର ସୁରକ୍ଷା କଥା ଆସୁଛି, ସମୟ ଅନୁସାରେ ମଧ୍ୟ ଏହା ପରିବର୍ତ୍ତନଶୀଳ ହୋଇଛି ଏବଂ ଯେତେବେଳେ ପାଣିପାଗ କଥା ଆମେ ଚିନ୍ତା କରୁଛୁ, ସେତେବେଳେ ସମୟ ଅନୁସାରେ ଏହା ମଧ୍ୟ ବଦଳି ବଦଳି ଯାଉଛି। ଏଇଭଳି ଅନେକ ପରିବର୍ତ୍ତନର ସୂଚନା ଦେଉଛି ଏବଂ ଏହି ପରିବର୍ତ୍ତନ ଯଦି ଶୀଘ୍ର ହୋଇଯାଉଛି, ଯଦି ଏକ ସନ୍ତୁଳିତ ବାତାବରଣ ଆମ ପାଖରେ ରହୁନାହିଁ, ତାହେଲେ ଏହା ଗ୍ରହଣଯୋଗ୍ୟ ହୋଇପାରୁନାହିଁ। ଯେତେବେଳେ ଜଣେ ଆମ ଭାରତର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଗୌତମ ବୁଦ୍ଧ ଥିଲେ। ଯେତେବେଳେ ଗୌତମ ବୁଦ୍ଧଙ୍କୁ ନିର୍ବାଣ ମିଳିଥିଲା, ସେତେବେଳେ ସେ ତାଙ୍କ ବକ୍ତବ୍ୟରେ କହିଥିଲେ, "What you think you become." ଯାହା ତୁମେ ଚିନ୍ତା କରୁଛ ତାହା ତୁମେ ହେବ। What you feel you attract and what you imagine you create. ଯାହା ଆପଣ ଚିନ୍ତା କରିବ, ତାହା ମଧ୍ୟ ଆପଣ ସୃଷ୍ଟି କରିପାରିବେ। ଆଜି ଯୁବ ସମାଜଙ୍କ ପାଇଁ ସର୍ବଶ୍ରେଷ୍ଠ ବକ୍ତବ୍ୟ ହୋଇ ରହିଛି ଗୌତମ ବୁଦ୍ଧଙ୍କର ଏହି ବକ୍ତବ୍ୟ ଏହା ହୋଇ ରହିଛି। ଯେତେବେଳେ ପରିବର୍ତ୍ତନର କଥା ପଡୁଛି, ପରିବର୍ତ୍ତନ କଥା ପଡୁଛି, ଅର୍ଥାତ୍ ପରିବର୍ତ୍ତନକୁ ଆମେ କହୁଛେ ଚେଞ୍ଜ। ଚେଞ୍ଜ ଇନଏଭିଟେବୁଲ, ଅର୍ଥାତ୍ ଏହା ନିହାତି ଆବଶ୍ୟକତା ରହିଛି ଏବଂ ଏଇ ଚେଞ୍ଜଟା ଯେଉଁ ରହିଛି, ଏଇ ପରିବର୍ତ୍ତନ ଯେଉଁ ରହିଛି, that growth, ଏଇ ପରିବର୍ତ୍ତନ ପାଇଁ ସମାଜର ଯେଉଁ ଗ୍ରୋଥ ଅର୍ଥାତ୍ ଯେଉଁ ସୃଷ୍ଟି ହେଉଛି, that is optional ହୋଇ ରହିଛି ଏବଂ ତାରି ଭିତରେ ଆମେ ଇନ୍ସପାୟାର କରୁଛୁ, ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ପ୍ରେରଣା ଦେଉଛୁ, ଯାହାଫଳରେ ସେମାନଙ୍କର ଜୀବନ ଚର୍ଯ୍ୟା ଯେଉଁ ରହିଛି ତାହା ମଧ୍ୟ ପରିବର୍ତ୍ତନ ହୋଇପାରିବ। Changing is always comfortable. ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର। ଯେତେବେଳେ ସକ୍ରେଟସ୍ ତାଙ୍କ ବକ୍ତବ୍ୟରେ କହିଥିଲେ, "The secret of change is to focus all of your energy and not to fighting the world but to building the new ideas and new theories." ଯେ କି ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ଥିଲେ, ତାଙ୍କ ବକ୍ତବ୍ୟରେ ଏଇଭଳି ତଥ୍ୟଟିଏ ଦେଇଥିଲେ, ଯେତେବେଳେ ନୂଆ କିଛି କରିବା ପାଇଁ ସମାଜ ପ୍ରୟୋଗ କରିଥାଏ, ସେଥିପାଇଁ ତାକୁ ବହୁମୂଲ୍ୟ ସମୟକୁ ଉପଯୋଗ କରିବାକୁ ପଡ଼ିଥାଏ। ଆଜି ଯେତେବେଳେ ଆମେ ଗୋଟିଏ ଦୁଇ ଗୋଟି କୋଟେସନକୁ ଆମେ ଗ୍ରହଣ କରୁଛୁ, ସେତେବେଳେ ଆମେ ଦୁଇ ଗୋଟି କୋଟେସନ ଭିତରେ ଆମେ ଗ୍ରହଣ କରିଛୁ, "Time is equal to money and knowledge is power." ବିଶ୍ୱରେ ଯଦି ଆମେ ଗ୍ରହଣ କରିବା ଦୁଇଟି ବକ୍ତବ୍ୟକୁ, ସର୍ବଶ୍ରେଷ୍ଠ ଯୁବ ବ୍ୟକ୍ତିତ୍ୱ ମାନେ ଏବଂ ସମସ୍ତ ବ୍ୟକ୍ତିମାନେ ଗ୍ରହଣ କରନ୍ତି, ତାହେଲେ ଏଇ ଦୁଇଟି କୋଟେସନ ହେଲା "Time is money and knowledge is power." ଅର୍ଥାତ୍ ଯେତେବେଳେ ଜ୍ଞାନ ଗୋଟିଏ ବ୍ୟକ୍ତି ନିକଟକୁ ଆସିଥାଏ, ସେ ଜ୍ଞାନର ପରିସୀମା ଏଇଭଳି ଭାବେ ବ୍ୟାପ୍ତ ହୋଇଥାଏ। ସେ ଜ୍ଞାନକୁ ଆମେ ଯେତେ ଗ୍ରହଣ କରିବା, ଯେତେ ତର୍ଜମା କରିବା, ଆମର ଜ୍ଞାନର ପରିସୀମା ବୃଦ୍ଧି ହୋଇ ହୋଇ ଚାଲିଥାଏ ଏବଂ ଆମ ଭିତରେ ଜୀବନର ପ୍ରୟୋଗରେ ମଧ୍ୟ ଆମେ ତାକୁ ଗ୍ରହଣ କରିଥାଉ। ଆଜି ଯେତେବେଳେ ବୈଷୟିକ କଳା କୌଶଳ କଥା ଆମେ ଗ୍ରହଣ କରୁଛୁ, ଏଇ ବୈଷୟିକ କଳା କୌଶଳ ଭିତରେ ଯେତେବେଳେ ଆମେ ଲିଟରେଚର କଥା କହୁଛୁ, ଯେତେବେଳେ ଜଣେ ଦାର୍ଶନିକ ତାଙ୍କ ବକ୍ତବ୍ୟରେ କହିଥିଲେ, ସେ ଦାର୍ଶନିକ ଜଣେ ବୈଜ୍ଞାନିକ ଥିଲେ, ସର୍ବଶ୍ରେଷ୍ଠ ବୈଜ୍ଞାନିକ ଥିଲେ, ସେ ଥିଲେ ଆରିଷ୍ଟଟଲ। ସେ କହିଥିଲେ, ମୋର ଯେଉଁ ପ୍ରଫେସନାଲ ସ୍କିଲ୍ ରହିଛି, ଏଥିକ୍ସ ରହିଛି, ମୋର ସେଥିରେ ବହୁତ କମ ପରିମାଣରେ ଜ୍ଞାନ ରହିଛି, ଅର୍ଥାତ୍ ମୋର I have little knowledge on this profession. ସେଇ ବ୍ୟକ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଥିଲେ ଏବଂ ତା ଭିତରେ ସେ ବିଶ୍ୱର ସମସ୍ତ ବ୍ୟକ୍ତିମାନଙ୍କୁ ସେ ଚମକାଇ ଦେଇଥିଲେ।
ଯେଉଁ ବ୍ୟକ୍ତି କମ ଜ୍ଞାନ ମଧ୍ୟ ରହିଛି, ସେ ମଧ୍ୟ ପରିବର୍ତ୍ତନ କରିପାରିବ, ସେ ପରିବର୍ତ୍ତନ ଧାରାରେ ମଧ୍ୟ ପ୍ରବାହିତ ହୋଇପାରିବ। ଆଜି ଯେତେବେଳେ ସାହିତ୍ୟର ଧାରାକୁ ନେଇ ଆମେ ପ୍ରୟୋଗ କରୁଛୁ, ମୁଁ ଯେତେବେଳେ ପ୍ରଥମେ ସାହିତ୍ୟ ଲେଖିଲି, ସେତେବେଳେ ମୋର ପ୍ରଥମ କବିତା ଥିଲା ସ୍ୱର୍ଗରେ ବାପା। ବାପା ସେତେବେଳେ ମୋତେ ଛାଡ଼ି ଚାଲି ଯାଇଥିଲେ। ବାପାଙ୍କ ପ୍ରତି ମୋର ସ୍ନେହ, ଶ୍ରଦ୍ଧା ଏବଂ ଅନୁରାଗ ରହିଥିଲା ଏବଂ ତାଙ୍କର ଗୋଟିଏ ପିଲା ପାଇଁ କେଉଁଭଳି ଭାବନା ରହିଥିଲା, ସେଇ ଭାବନାକୁ ନେଇ ମୋ ଜୀବନ କେଉଁଭଳି ଭାବେ ପରିବର୍ତ୍ତନ ହୋଇଛି, କେଉଁଭଳି ଭାବେ ପ୍ରଥମ ଅବସ୍ଥାରୁ ବର୍ତ୍ତମାନ ଅବସ୍ଥାକୁ ଆସି ପହଞ୍ଚିଛି, ସେ ବିଷୟରେ ସେ କବିତାଟିକୁ ପ୍ରୟୋଗ କରିଥିଲି। ଏବଂ ସେଇ ସମୟରେ ମୋର ଦ୍ୱିତୀୟ କବିତାଟି ଥିଲା ଆଉ ଏକ ବିଶ୍ୱ, ଅର୍ଥାତ୍ ଯେତେବେଳେ ବିଶ୍ୱରେ ଯୁଦ୍ଧର ବିଭୀଷିକା ଚାଲିଥିଲା, ଯେତେବେଳେ ବିଶ୍ୱର ସମସ୍ତ ଲୋକ ଅସନ୍ତୁଳିତ ଭାବରେ ଥିଲେ, ଯେତେବେଳେ ବିଶ୍ୱରୁ ଶାନ୍ତିର ଭାବ ଗାୟବ ହୋଇଯାଇଥିଲା, ସେତେବେଳେ କବିର ମାନସ ପଟରେ ଚାଲିଥାଏ କିଭଳି ଭାବେ ଶାନ୍ତିକୁ ସେ ଫେରାଇ ଆଣିବ। ଏବଂ ସେତେବେଳେ ଶବ୍ଦର ବର୍ଣ୍ଣାଳୀ ଭିତରେ ଆମେ ଯୋଡ଼ିବାକୁ ଚାହିଁଥିଲୁ ବିଶ୍ୱବାସୀ ମାନଙ୍କ ଭିତରେ ଏକ ଶାନ୍ତିର ଭାବନାକୁ ପରିସ୍ଫୁଟ କରିବା ପାଇଁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭାବ ଆବେଗକୁ ସମଗ୍ର ବିଶ୍ୱରେ ପରିପ୍ରକାଶ କରିବା ପାଇଁ ମୋର କବିତାର ବର୍ଣ୍ଣାଳୀକୁ ମୁଁ ଏଇଭଳି ଭାବରେ ମୁଁ ଗ୍ରହଣ କରିଥିଲି। ତାରି ଭିତରେ କରୋନା ଆସିଲା, ଏହା ଏକ ମହାମାରୀର ରୂପ ନେଲା। ବିଶ୍ୱରେ କରୋନାର କରାଳ ଛାୟାରେ ଅନେକ ବ୍ୟକ୍ତି ମଧ୍ୟ ପ୍ରାଣତ୍ୟାଗ କଲେ। ଏଇ ଅଜଣା ଭୂତାଣୁ ପାଇଁ ମଧ୍ୟ କୌଣସି ପ୍ରୟୋଗ ସେତେବେଳେ କାର୍ଯ୍ୟ କରିନଥିଲା। ଚିକିତ୍ସା ବିଜ୍ଞାନ ଯେତେବେଳେ ଫେଲ ମାରୁଥିଲା, ସମସ୍ତେ ଜଗନ୍ନାଥ ତତ୍ତ୍ୱକୁ ବିଶ୍ୱାସ କରୁଥିଲେ, ଜଗନ୍ନାଥଙ୍କୁ ତାଙ୍କର ପ୍ରାଣକୁ ସମର୍ପି ଦେଇଥିଲେ ବିଶ୍ୱବାସୀମାନେ। ବିଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ। ତାରି ଭିତରେ ମନୁଷ୍ୟ ଜାତି ହନ୍ତସନ୍ତ ହେଉଥିଲା ଏବଂ କାହା ଘରୁ କେହି ନା କେହି ଜଣେ ଯେତେବେଳେ ମୃତ୍ୟୁ ମୁଖରେ ପଡୁଥିଲେ, ସେତେବେଳେ ହାହାକାର ପଡ଼ିଯାଇଥିଲା। ସମସ୍ତେ ଭାବିଥିଲେ ପୃଥିବୀ ନାରଖାର ହେଇଯିବ, ଛାରଖାର ହେଇଯିବ। ଏ ପୃଥିବୀ ଯେଉଁଭଳି ଭାବେ ଓଡ଼ିଆ ମାଟି, ଉତ୍କଳ ମାଟି ଦେଖିଥିଲା 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, କେହି କେହି ଗାଁରୁ ଦୌଡ଼ି ଆସିଥିଲେ ବଡ଼ ଦାଣ୍ଡକୁ, ସେ ଖାଲି ଦର୍ଶନ କରିବେ ତାଙ୍କ ନୀଳଚକ୍ରକୁ, ପରିବର୍ତ୍ତନ ହେଇଯାଉ, ଏଇ ପରିବର୍ତ୍ତନ ସୁଅରେ ସେମାନେ ସାମିଲ ହୋଇଯିବେ। ସେମାନେ ଭାବିଥିଲେ ଏ ସମୟ ବିତିଯିବ, ଅର୍ଥାତ୍ ତାହା ମଧ୍ୟ ହୋଇଥିଲା। ସେଇ ସମୟରେ ଯେତେବେଳେ ବଡ଼ଲାଟ ସାହେବ ଆସିଥିଲେ ଏବଂ ଆସି ସେ କହିଥିଲେ, ଗଜପତିଙ୍କୁ ଡାକିଥିଲେ, ଜଗନ୍ନାଥଙ୍କର ଭଣ୍ଡାର ଘରକୁ ଆମେ ଖୋଲିଦବା, ଏଇ ଯୋଉ ଓଡ଼ିଆ ଜାତି ଅଛି ସେ ଜାତି କିଛି ଦିନ ସେଇ ଖାଦ୍ୟ ଖାଇ ବଞ୍ଚିଯାଉ। କିନ୍ତୁ ଯେଉଁ ଭୋକିଲାଟି ଥିଲା, ସେଇ ଭୋକିଲା ସର୍ବଶ୍ରେଷ୍ଠ ଭୋକିଲା କହିଥିଲା, ମୁଁ ବରଂ ମୃତ୍ୟୁ ମୁଖରେ ପଡ଼େ, କିନ୍ତୁ ମୋର ଜାତିର ଅସ୍ମିତା, ମୋ ଜାତିର ମହାପ୍ରାଣ, ମୋ ଜାତିର ସର୍ବଚେତନା, ମୋ ଜାତିର ମଉଡ଼ମଣି କେବେ ହେଲେ ଭୋକରେ ନ ରହୁ। ଆମେ ଗୋଟିଏ ଦାନା ମଧ୍ୟ ସେଠାରୁ ଗ୍ରହଣ କରିପାରିବୁ ନାହିଁ। ସେଇ ଜାତି ହେଉଛି ଓଡ଼ିଆ ଜାତି, ଯେ ସେ ସବୁ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବା ପାଇଁ ନିଜକୁ ଆହ୍ୱାନ ଦେଇଛି। ଯେତେବେଳେ ମହାବାତ୍ୟା ଆସିଥିଲା 1999 ମସିହାରେ, ଜଗତସିଂହପୁରରେ 10,000 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, କିନ୍ତୁ ସମସ୍ତଙ୍କର ଭାବନା ଥିଲା କିଭଳି ଭାବେ ଆମେ ସେଠିରୁ ମୁକ୍ତ ପାଇବୁ ଏବଂ ପରିବର୍ତ୍ତନ ସ୍ୱରରେ ନିଜକୁ ଯୋଡ଼ିବୁ। ସେ ସମୟ ପରିବର୍ତ୍ତନ ହୋଇଯାଇଥିଲା। ନୂଆ ଏକ ସକାଳକୁ ଅପେକ୍ଷା କରୁଥିବା ଓଡ଼ିଆ ଜାତି ସଫଳ ହୋଇଥିଲା। ସେମାନେ ନିଜର କୋଠରୀକୁ ନୂଆ କରି ଗଢ଼ିଥିଲେ। ସରକାରଙ୍କର ସାହାଯ୍ୟ ସହଯୋଗ କମ ଥିଲେ ମଧ୍ୟ ସେମାନେ ଗ୍ରହଣ କରିଥିଲେ, ସେମାନଙ୍କ ହସ୍ତକୁ ସେମାନେ ମଜବୁତ କରିଥିଲେ। ଏଇ ଜାତି ହେଉଛି ଓଡ଼ିଆ ଜାତି। ତାର ଗୋଟିଏ ସଂସ୍କାର ରହିଛି, ତାର ଗୋଟିଏ ସାହିତ୍ୟ ରହିଛି, ତାର ଗୋଟିଏ ପରମ୍ପରା ରହିଛି। ଯେତେବେଳେ ବିଶ୍ୱରେ ଗୋଟିଏ ସାହିତ୍ୟିକକୁ ନୋବେଲ ପୁରସ୍କାର ଦିଆଯାଉଛି, ସେତେବେଳେ ସେ କେଉଁ ଦର୍ଶନରେ ସାହିତ୍ୟ ଲେଖିଛନ୍ତି ତାକୁ ସମସ୍ତ ଆଲୋଚକମାନେ, ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ଯେତେବେଳେ ଇଆନ ମାର୍ଟେଲଙ୍କୁ ନୋବେଲ ପୁରସ୍କାର ମିଳିଲା, ଲାଇଫ ଅଫ ଏ ପାଏ ଲେଖିଥିଲେ, ସେଥିରେ ସେ ଆମର ପଣ୍ଡିଚେରୀର ଜଣେ ମେଷ ଶାବକର କଥା ଲେଖିଥିଲେ। ସେ ପ୍ରଶାନ୍ତ ମହାସାଗରକୁ ଚାଲି ଯାଉଛି ଗୋଟିଏ ଜୀବନ ବଞ୍ଚେଇବା ପାଇଁ, ଗୋଟିଏ ବୋଟରେ ରହୁଛି, 274 ଦିନ ପର୍ଯ୍ୟନ୍ତ ରହୁଛି ଏବଂ ତାଙ୍କ ସାଙ୍ଗରେ ଗୋଟିଏ ବାଘ ରହୁଛି। ଏଇ ଚରିତ୍ରକୁ ନେଇ ଯେତେବେଳେ ସେ ଜୀବନ ଦର୍ଶନକୁ ଲେଖିଥିଲେ, ସେତେବେଳେ ସେଇ ଭାବକୁ ଆମେ କହୁଛେ ମେଟାଫିଜିକ୍ସ କହୁଛେ। ଅର୍ଥାତ୍ ଯେତେବେଳେ ଭୌତିକ ତତ୍ତ୍ୱ ସହିତ ଜୀବନ ତତ୍ତ୍ୱକୁ ଯେତେବେଳେ ଯୋଡ଼ା ଯାଉଛି, ସେଇ ଭାବନାର ସ୍ୱତନ୍ତ୍ର ଏକ ପରିକଳ୍ପନା କରାଯାଉଛି, ସେତେବେଳେ ସେଇ ଭାବନାରେ 274 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ତାର ଯେଉଁ ଆଶଙ୍କା, ଆଶା ଆଶଙ୍କା ରହୁଛି, ବଞ୍ଚିବା ପାଇଁ ଆଶା ଆଶଙ୍କା ରହୁଛି, ଜୀବନ ଜୀବିକାର କଥା ରହୁଛି, ସେଇ କଥାକୁ ଯେତେବେଳେ ସେ ଯୋଡ଼ିଥିଲେ ଶବ୍ଦ ମଧ୍ୟରେ, ସେତେବେଳେ ସେ ବିଷୟବସ୍ତୁଟି ଅତି ଚମକପ୍ରଦ ହୋଇଥିଲା। ଆଜି ସାହିତ୍ୟ ସହିତ ସାମାଜିକ ଜୀବନକୁ, ସାମାଜିକ ଚେତନାକୁ ଆମେ ଯୋଡ଼ିବାକୁ ଚାହୁଁଛୁ। ଆଜି ଯେତେବେଳେ ଗୋଟିଏ ବ୍ୟକ୍ତି ଗୋଟିଏ ବ୍ୟକ୍ତି ଯେତେବେଳେ ଆତ୍ମହତ୍ୟା କରୁଛି, ସେତେବେଳେ ଆମେ ଜାଣିବାକୁ ଚାହୁଁଛୁ ସାମାଜିକ ପରିବର୍ତ୍ତନ କିଭଳି ଭାବେ ହେଉଛି। ଆଧୁନିକ ସଭ୍ୟତା ଯେତେବେଳେ ଆମ ଓଡ଼ିଆ ସମାଜକୁ କରାକୃତ କରୁଛି, ସେତେବେଳେ ସେ ତାର ଭଲ କଥାଟିକୁ ଶିଖିବା ଦରକାର। କିନ୍ତୁ ଭଲ ଜାଗାରେ ଯେତେବେଳେ ସେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଉଛି, ଏଇଭଳି ଗୋଟିଏ ଘଟଣା ଘଟିଥିଲା। ଯେତେବେଳେ ଗୌତମ ବୁଦ୍ଧ ଯାଉଥିଲେ, ସେ ତାଙ୍କ ରାସ୍ତାରେ ସେ ଦେଖିବାକୁ ପାଇଲେ ପାହାଡ଼ ଉପରେ ଗୋଟିଏ ବ୍ୟକ୍ତି ପାହାଡ଼ର ଶିଖରକୁ ଚଢ଼ି ଯାଇଛନ୍ତି ଏବଂ ସେଠାରେ ବସି ସେ ଜୀବନ ହାରିବା ପାଇଁ ଚିନ୍ତା କରୁଛନ୍ତି। ସେତେବେଳେ ଗୌତମ ବୁଦ୍ଧ ଚିନ୍ତା କଲେ, ଇଏ ବ୍ୟକ୍ତି ଯାହା କରିବାକୁ ଯାଉଛନ୍ତି ତାହା ମାନବ ସମାଜ ପାଇଁ ଘୋର ଘୋର ଅପମାନର କଥା। ଯେତେବେଳେ ଗୋଟିଏ ବ୍ୟକ୍ତି ଜୀବନ ନାଶ କରିଥାଏ, ସେତେବେଳେ ତାହା ସବୁଠାରୁ ଚରମ ନିଷ୍ପତ୍ତି ହୋଇଥାଏ। ମାନବ ସମାଜ ସେତେବେଳେ ମ୍ରିୟମାଣ ହୋଇଥାଏ। ଜୀବନ ହେଉଛି ଭଗବାନଙ୍କର ଅମୂଲ୍ୟ ବରଦାନ। ସେତେବେଳେ ଗୌତମ ବୁଦ୍ଧ ମଧ୍ୟ ତା ପଛେ ପଛେ ପର୍ବତର ଶୃଙ୍ଗ ଉପରକୁ ଚଢ଼ି ଯାଇଛନ୍ତି। ତାକୁ ଦୁଇ ତିନୋଟି ପ୍ରଶ୍ନ କରିଛନ୍ତି, ଆପଣ ଯେତେବେଳେ ଏଠାକୁ ଆସିଲେ ଆପଣ କଣ ଭାବିକରି ଆସିଲେ? କିଛି ସମୟ ନୀରବ ରହିଛି ସେ ବ୍ୟକ୍ତି ଏବଂ ସେ କହୁଛି, ମୋ ପାଖରେ ଆଉ କିଛି କରିବାର ଉପାୟ ନାହିଁ ମହାରାଜ, ମୁଁ କରିବି କଣ? ସେତେବେଳେ ଗୌତମ ବୁଦ୍ଧ ପଚାରିଲେ, ମନୁଷ୍ୟ ଜୀବନ ହେଉଛି ସର୍ବଶ୍ରେଷ୍ଠ ଜୀବନ। ଆପଣ ଯେତେବେଳେ ଘରୁ ଆସିଲେ ସେତେବେଳେ ଆପଣଙ୍କ ପିତାମାତା ଆପଣଙ୍କୁ କଣ କହିଥିଲେ? ସେ କହିଥିଲେ, ପିତାମାତା ସବୁବେଳେ କୁହନ୍ତି ତୁମେ ଶାନ୍ତିରେ ରୁହ, ତାହେଲେ ଆପଣଙ୍କର ଶାନ୍ତି ନଷ୍ଟ ହେଲା କାହିଁକି? ସେ କହିଲେ, ଯେତେବେଳେ ଆମେ ଦୁଇ ଜଣ ବେପାର ଆରମ୍ଭ କରିଥିଲୁ, ମୋର ବନ୍ଧୁ ଜଣେ ବେପାର ଆରମ୍ଭ କରିଥିଲେ, ମୁଁ ମଧ୍ୟ ଏକା ସାଙ୍ଗରେ ବେପାର ଆରମ୍ଭ କରିଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋ ବନ୍ଧୁ ସଫଳ ହେଲେ, ମୁଁ ଅସଫଳ ହେଲି। ତତ୍ପରେ ଗୌତମ ବୁଦ୍ଧ ତାଙ୍କୁ ପଚାରିଲେ, ଆପଣ ଅସଫଳ ପାଇଁ ଜୀବନ ହାରିବାକୁ ଆସିଛନ୍ତି ନା ଆପଣଙ୍କ ବନ୍ଧୁଙ୍କର ସଫଳତାକୁ ଆପଣ ଦେଖିପାରୁନାହାନ୍ତି? ସେ ବ୍ୟକ୍ତି କିଛି ସମୟ ନୀରବ ରହିଲେ। ତାପରେ ତାଙ୍କର ଉତ୍ତର ଥିଲା, ମୋର ବନ୍ଧୁଙ୍କର ସଫଳତାକୁ ମୁଁ ଦେଖିପାରୁନାହିଁ, ମୋର ହୃଦୟକୁ ବାରମ୍ବାର ଆଘାତ ଦେଉଛି। ଆଜି ସମାଜ ଏହିପରି ହୋଇଛି, ଆପଣଙ୍କ ପରିବେଷ୍ଟନରେ କେହି ଯଦି ଜଣେ ସଫଳତା ପାଉଛି ତାହା ଆଉ ଜଣକୁ କଷ୍ଟ ଦେଉଛି। ଏହା ହେଉଛି ପରିବର୍ତ୍ତିତ ପରିସ୍ଥିତିର ସ୍ୱର, ଅର୍ଥାତ୍ ଏହାକୁ ଆମକୁ ବଦଳାଇବାକୁ ପଡ଼ିବ। ଆମ ଭିତରେ ଯେଉଁ ଖରାପ ଶକ୍ତି ରହିଛି, ଅହଙ୍କାର ରହିଛି, ଲୋଭ ରହିଛି, ମୋହ ରହିଛି, ମାୟା ରହିଛି, ପରଶ୍ରୀକାତରତା ରହିଛି, ପରକୀୟା ପ୍ରୀତି କରିବା ପାଇଁ ଆମକୁ ଯେତେବେଳେ ଆତ୍ମା ନିବେଦନ କରୁଛି, ଏହାକୁ ଆମେ ଛାଡ଼ିବାକୁ ପଡ଼ିବ। ତତ୍ପରେ ଆମେ ଯେଉଁ ପରିବର୍ତ୍ତନ, ଆମ ବିଚାରର ଯେଉଁ ପରିବର୍ତ୍ତନ ହେବ, ସେ ଅମୃତମୟ ପରିବର୍ତ୍ତନ ହୋଇପାରିବ। ଏବଂ ସେ ବ୍ୟକ୍ତି ଯେତେବେଳେ ସେଥିରୁ ନିବୃତ୍ତ ହେବା ପାଇଁ ଚିନ୍ତା କରୁଛି, ସେ ଚିନ୍ତା କରୁଛି, ଯଦି ମୁଁ ଫେରିଯିବି ଆତ୍ମହତ୍ୟା ନ କରି, ତାହେଲେ ମୁଁ ଯେତେବେଳେ ରାତିରେ ଶୋଇବି ସେତେବେଳେ ମୋତେ ବହୁତ ନିଜକୁ ଅପମାନିତ ଲାଗିବ। ମୁଁ ପୁରୁଷ ହିସାବରେ ଗୋଟେ ନିଷ୍ପତ୍ତି ନେବାକୁ ଆସିଛି ଜୀବନ ହାରିବା ପାଇଁ, ତା ମୁଁ ଗୁରୁଜୀ କରିପାରିବି ନାହିଁ। ଗୌତମ ବୁଦ୍ଧ ସ୍ମିତ ହାସ୍ୟ ପ୍ରଦାନ କଲେ, କହିଲେ, ମନୁଷ୍ୟର ସର୍ବଶ୍ରେଷ୍ଠ ଶକ୍ତି ହେଉଛି ସକାରାତ୍ମକ ବିଚାର। ଅର୍ଥାତ୍ ଆପଣ ଯଦି ଆଜି ସକାରାତ୍ମକ ବିଚାର କରି ଆପଣଙ୍କ ଜୀବନକୁ ପରିବର୍ତ୍ତନ ନ କରିପାରିବେ, ତାହେଲେ ଆପଣ ପୁନର୍ବାର ଯେଉଁ ଜୀବନ ଗ୍ରହଣ କରିବେ ସେ ଜୀବନରେ ମଧ୍ୟ ଆପଣ ଅସଫଳ ହେବେ। ଆପଣଙ୍କୁ ଭଗବାନ ଯେଉଁ ଜୀବନ ଦେଇଛନ୍ତି ସେ ଜୀବନରେ ଆପଣଙ୍କୁ କିଛି ଅର୍ଥ ଦେଇନାହାନ୍ତି, ଆପଣଙ୍କୁ କୌଣସି ପ୍ରକାର ସୁଖ ସୁବିଧା ଦେଇନାହାନ୍ତି, କିନ୍ତୁ ଆପଣଙ୍କୁ ଏକ ବୃହତ ବିଚାର କରିବା ପାଇଁ ଏକ ହୃଦୟ ଦେଇଛନ୍ତି, ଏକ ଦିମାଗ ଦେଇଛନ୍ତି। ଆପଣ ତାକୁ ପ୍ରୟୋଗ କରନ୍ତୁ ଏବଂ ଜୀବନର ସ୍ୱରକୁ ଆପଣ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ସମାଜରେ ଯେକୌଣସି ବର୍ଗର ଲୋକ ହେଉ, ସେ ଯୁବକଟିଏ ହେଉ, ମଧ୍ୟ ବୟସ୍କର ଲୋକ ହେଉ, ପ୍ରାପ୍ତ ବୟସ୍କର ଲୋକ ହେଉ, ସମସ୍ତେ ଯଦି ଜୀବନର ଏଇଭଳି ଚିତ୍ରପଟକୁ ଯଦି ବଦଳାଇବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କ ପାଖରେ ଯେଉଁ ଦୁଃଖ ରହିଛି ସେ ଦୁଃଖ ଚାଲିଯିବ। ଏବଂ ଗୌତମ ବୁଦ୍ଧ ଯେତେବେଳେ ସେ ସ୍ଥାନ ପରିତ୍ୟାଗ କରୁଛନ୍ତି, ତାଙ୍କୁ ଦୁଇଟି ଜିନିଷ ଦେଉଛନ୍ତି ଏବଂ କହୁଛନ୍ତି, ଆପଣ ଯେତେବେଳେ ପୁନର୍ବାର ବିପଦରେ ପଡ଼ିବେ ଏ ଜିନିଷଟିକୁ ଖୋଲିକରି ଦେଖିବେ। ଏବଂ ସେ ବ୍ୟକ୍ତି ଜଣକ ଘରକୁ ଚାଲି ଯାଉଛନ୍ତି, କିଛି ଦିନ ଆନନ୍ଦରେ ରହୁଛନ୍ତି, ପୁନର୍ବାର ସମୟ ପରିବର୍ତ୍ତନ ହେଇଯାଉଛି, ସେ ପୁନର୍ବାର ଧନୀରୁ ଗରିବ ହେଇଯାଉଛନ୍ତି, ତାଙ୍କର ସମସ୍ତ ଧନ ମଧ୍ୟ ଉଭେଇ ଯାଉଛି, ସେ ଗରିବର ତାଡ଼ନା ଭିତରେ କାଳତିପାତ କରୁଛନ୍ତି ଏବଂ ତାଙ୍କର ମନେ ପଡ଼ିଯାଉଛି ଗୌତମ ବୁଦ୍ଧଙ୍କର କଥା। ଏବଂ ଯେତେବେଳେ ସେ ତାଙ୍କର ସେଇ କାଗଜଟିକୁ ଖୋଲି ପଢୁଛନ୍ତି, ସେ ଦେଖିବାକୁ ପାଉଛନ୍ତି ସମୟ ବଦଳିଯିବ, ଅର୍ଥାତ୍ ପରିବର୍ତ୍ତନଶୀଳ ଦୁନିଆରେ ସମସ୍ତ ଜିନିଷ ପରିବର୍ତ୍ତନଶୀଳ ଏବଂ ସମୟ ମଧ୍ୟ ବଦଳି ଯାଇଛି। ପୁନର୍ବାର ସେ ଗରିବରୁ ପୁନର୍ବାର ଧନୀ ହେଇଯାଉଛନ୍ତି ଏବଂ ସେ ତାଙ୍କୁ ଗୋଟିଏ ସୁନାର ମୁଦ୍ରିକା ମଧ୍ୟ ସେଥିରେ ଦେଇଛନ୍ତି ଏବଂ ସେ ତାକୁ କହିବାକୁ ଚାହୁଁଛନ୍ତି, ଏଇ ଯୋଉ ମୁଦ୍ରିକା ଦିଆଯାଇଛି ଆପଣଙ୍କୁ, ଏ ମୁଦ୍ରିକା ହେଉଛି ଆପଣଙ୍କ ପାଇଁ ଯେଉଁ ଭଲ ସମୟ ଆସିବ, ପୁନର୍ବାର ଆସିବ ବୋଲି ଏହା ହେଉଛି ଏକ ବିଶ୍ୱାସ।
ଅର୍ଥାତ୍ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଯାହାଫଳରେ ଆପଣ ପରିବର୍ତ୍ତିତ ସମୟରେ ଆପଣ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିବେ। ଏବଂ ଯେତେବେଳେ ଏଇଭଳି ଭାବେ ଗୌତମ ବୁଦ୍ଧ ଚାଲି ଯାଉଛନ୍ତି, ପରିବର୍ତ୍ତିତ ସମୟରେ ସେ ନିଜକୁ ମଧ୍ୟ ପ୍ରୟୋଗ କରୁଛନ୍ତି ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି। ଏଇଭଳି ଭାବେ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ଯେତେବେଳେ, ମୋର ବ୍ୟକ୍ତିଗତ ଜୀବନ ଏବଂ ଚରିତ୍ରର କାହାଣୀଟିଏ ମୁଁ କହୁଛି ଆପଣମାନଙ୍କୁ। ଯେତେବେଳେ ମୋତେ ଜଣେ ବନ୍ଧୁ ଆସି ପଚାରିଲେ, ମୁଁ ପ୍ରାରମ୍ଭିକ ଜୀବନରେ ବହୁତ ଅସଫଳ ହୋଇଥିଲି। ଯେତେବେଳେ ଡାକ୍ତର ହେବା ପାଇଁ ଚିନ୍ତା କରିଥିଲି, ସେତେବେଳେ ଅସଫଳ ହୋଇଥିଲି, କାରଣ ଠିକ ଭାବେ ମୁଁ ପ୍ରିପେୟାର କରିପାରିନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଲା, ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିଲା, ମୁଁ ଅଧ୍ୟାପକ ହିସାବରେ କାର୍ଯ୍ୟ କଲି। MBA ପିଲାମାନଙ୍କୁ ପଠନ ପଢ଼ାଉଥିଲି ଏବଂ ସେହି ସମୟରେ ଜଣେ ପିଲା ମୋତେ ପ୍ରଶ୍ନ କରିଥିଲେ, ସାର୍, ଆପଣଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତି କିଏ, ମହାତ୍ମା ଗାନ୍ଧୀ ନା ରାମଚନ୍ଦ୍ର? ଆପଣଙ୍କ ବ୍ୟକ୍ତିତ୍ୱ ହେଉଛି ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱ। ମୁଁ ଆଶ୍ଚର୍ଯ୍ୟ ହେଲି, ପଚାରିଲି, ମୁଁ କେମିତି ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ଗ୍ରହଣ କରୁଛି? ଆପଣଙ୍କୁ କାହିଁକି ଲାଗିଲା ଯେ ମୁଁ ମହାତ୍ମା ଗାନ୍ଧୀଙ୍କର ବିଚାର ଏବଂ ତାଙ୍କ ଶ୍ରେଷ୍ଠତ୍ୱକୁ ଭଲ ପାଏ ବୋଲି? ସେ ପିଲା ଜଣକ ମୋତେ କହିଲା, ମହାତ୍ମା ଗାନ୍ଧୀ ହେଉଛି ସମାଜରେ ଯିଏ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଖେଳାଇ ଦେଇଥାଏ, ସେ ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ଦ୍ୱିତୀୟରେ ହେଉଛନ୍ତି ତାଙ୍କର ଏକ ଉଦାରବାଦୀ ବିଚାର ଥିଲା। ସେ ଧନୀ ଗରିବ ବିଭିନ୍ନ ଜାତି ଭେଦକୁ ସେ ମାନୁନଥିଲେ। ଆପଣ ମଧ୍ୟ ସେମିତି କୌଣସି ଧନୀ ଗରିବମାନଙ୍କୁ ମାନୁନାହାନ୍ତି, ଜାତି ପ୍ରଥା ଉପରେ ଆପଣ ଗୁରୁତ୍ୱ ଦଉନାହାନ୍ତି, ସବୁ ଜାତି ସମାନ, ମାନବ ଜାତି ଗୋଟିଏ ବୋଲି ଆପଣ ବିଚାର କରୁଛନ୍ତି। ଏବଂ ତୃତୀୟରେ ଆପଣ ଅହିଂସା ଉପରେ ମଧ୍ୟ ବିଚାର କରୁଛନ୍ତି। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ତାହେଲେ ଆପଣଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇଥିବେ ମହାତ୍ମା ଗାନ୍ଧୀ। ମୁଁ କିନ୍ତୁ ମୋର ଉତ୍ତରରେ ରଖିଥିଲି, ଯିଏ ପରମ ପୁରୁଷୋତ୍ତମ, ଯାହାକୁ ସମଗ୍ର ବିଶ୍ୱ ପରମ ପୁରୁଷୋତ୍ତମଙ୍କ ପରେ ଦ୍ୱିତୀୟ ପୁରୁଷୋତ୍ତମ କେହି ନାହାନ୍ତି, ସ୍ୱୟଂ ରାମଚନ୍ଦ୍ର, ସେ ହେଉଛନ୍ତି ମୋର ଆଦର୍ଶ ପୁରୁଷ ବୋଲି ମୁଁ ତାଙ୍କୁ କହିଥିଲି। କିନ୍ତୁ ସେ ପିଲାଟି ଆଶ୍ଚର୍ଯ୍ୟ ହୋଇଥିଲା, ତାହେଲେ ରାମଚନ୍ଦ୍ରଙ୍କର କଣ ଏଇ ତିନି ଗୋଟି ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି? ମୁଁ ତାଙ୍କୁ କହିବାକୁ ଚାହିଁଥିଲି, ରାମଚନ୍ଦ୍ରଙ୍କର ଏ ତିନି ଗୋଟି ଗୁଣ ନାହିଁ। ସେ ପ୍ରେମକୁ ବିଶ୍ୱରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି, ସେ ଉଦାରବାଦୀ ନଥିଲେ। ଯଦି ସେ ଉଦାରବାଦୀ ଥାନ୍ତେ, ତାହେଲେ ସେ ରାବଣକୁ କ୍ଷମା କରିଦେଇଥାନ୍ତେ। ଏବଂ ସେ ଅହିଂସାର ପୂଜାରୀ ନଥିଲେ। ଯଦି ଅହିଂସାର ପୂଜାରୀ ଥାନ୍ତେ, ତାହେଲେ ଯୁଦ୍ଧ ହୋଇନଥାନ୍ତା, ରାବଣର ମୃତ୍ୟୁ ମଧ୍ୟ ହୋଇନଥାନ୍ତା। ଅତଏବ ଯେତେବେଳେ ସାମାଜିକ ଜୀବନ ତତ୍ତ୍ୱରେ ଯେତେବେଳେ ବିଚାରର ପରିବର୍ତ୍ତନ ହେଉଛି, ଯେତେବେଳେ ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ଗୋଟିଏ ତର୍ଜମା କରୁଛି, ବିଚାରକୁ ନେଇ ତର୍ଜମା କରୁଛି, କେଉଁ ବିଚାର ହେଉଛି ସର୍ବଶ୍ରେଷ୍ଠ? ସୁଭାଷ ଚନ୍ଦ୍ର ବୋଷଙ୍କର ବିଚାର ହେଉଛି ସର୍ବଶ୍ରେଷ୍ଠ ନା ମହାତ୍ମା ଗାନ୍ଧୀଙ୍କର ବିଚାର ହେଉଛି ସର୍ବଶ୍ରେଷ୍ଠ ନା ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିଚାର ହେଉଛି ସର୍ବୋତ୍ତମ? ସେତେବେଳେ ସେମାନେ ଯେଉଁ ଚିନ୍ତା କରୁଛନ୍ତି, ସେ ଚିନ୍ତାରୁ ସେମାନେ ନିଭୃତ କୋଠରୀରେ ସେମାନେ ଚିନ୍ତା କରୁଛନ୍ତି, ବୋଧହୁଏ ଆମେ ଯାହା ଚିନ୍ତା କରୁଛୁ ତାର ଶେଷ ସୀମାରେ ଆମେ ପହଞ୍ଚି ପାରିବୁ ନାହିଁ। କିନ୍ତୁ ସମୟ ଅନୁସାରେ ଯେଉଁ ପ୍ରୟୋଗ କରିବା ଦ୍ୱାରା ଜୀବନର ଶ୍ରେଷ୍ଠତ୍ୱକୁ ଆପଣ ପ୍ରାପ୍ତ କରିପାରିବେ, ସେଇ ବିଚାର ହେଉଛି ସର୍ବଶ୍ରେଷ୍ଠ ବିଚାର ବୋଲି। ଏଇଭଳି ଗୋଟିଏ କଥାବସ୍ତୁ ଥିଲା। ଯେତେବେଳେ ଜଣେ ମୁଷ୍ଟିଯୋଦ୍ଧା ବକ୍ସିଂ ଯିଏ କରନ୍ତି ଏବଂ ସେ ବକ୍ସିଂ କଲାବେଳେ ମାଇକ୍ ଟାଇସନଙ୍କର ଗୋଟିଏ ଉଦାହରଣ ଆମେ ନେବା। ଯେତେବେଳେ ସେ ମାଇକ୍ ଟାଇସନ ଜିତି ଯାଇଛନ୍ତି ୱାର୍ଲଡ ଚାମ୍ପିଅନସିପ୍, ତାଙ୍କୁ ସାମ୍ବାଦିକମାନେ ଆସି ପଚାରୁଛନ୍ତି, ମହୋଦୟ, ଆପଣ ଯେଉଁ ରିଙ୍ଗରେ ଯେତେବେଳେ ବକ୍ସିଂ କରୁଥିଲେ ଆପଣ ତିନିଥର ତଳେ ପଡ଼ିଗଲେ, ଅର୍ଥାତ୍ ଆପଣ ତ ଏତେ କୁଶଳୀ, ଅର୍ଥାତ୍ ଆପଣ ଏତେ ସ୍କିଲ୍ଡ ଲୋକ, କିନ୍ତୁ ଆପଣ ତିନିଥର ପଡ଼ିଗଲେ ଏବଂ ତାପରେ ମଧ୍ୟ ଯେଉଁ ବ୍ୟକ୍ତି ଜିତିଥିଲା ଆପଣ ତାକୁ ହରାଇ ପାରିଲେ, ଏହା କିପରି ହୋଇପାରିଲା? ସେତେବେଳେ ମାଇକ୍ ଟାଇସନ ତାଙ୍କୁ କହିଥିଲେ, ମୁଁ ଯେତେବେଳେ ତିନିଥର ହାରିଗଲି ସେତେବେଳେ ମୋ ପାଖରେ ଗୋଟିଏ ଜିନିଷ ଥିଲା, ତାହା ଥିଲା ୱିଲ୍, ଅର୍ଥାତ୍ ଦୃଢ଼ ଇଚ୍ଛା ଶକ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତି ପାଖରେ ସ୍କିଲ୍ ସହିତ will power ଥିବ, କୁଶଳତା ସହିତ ଯଦି ତାର ଦୃଢ଼ ଇଚ୍ଛା ଶକ୍ତି ଥିବ, ତାହେଲେ ତାର ପାଖକୁ ସଫଳତା ଆସିପାରିବ। ଆଜି ବିଶ୍ୱରେ ଅନେକ ବ୍ୟକ୍ତି ସଫଳ ହୋଇଛନ୍ତି, ସେମାନେ ସମୟକୁ ଠିକ ଉପଯୋଗ କରୁଛନ୍ତି, ସେମାନେ କର୍ମ କୁଶଳତା ଲାଭ କରିଛନ୍ତି ଏବଂ ତା ସହିତ ସେମାନଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ରହିଛି। ଯଦି ଏଇ ଦୃଢ଼ ଇଚ୍ଛା ଶକ୍ତିକୁ ଯଦି ଆପଣ ପ୍ରୟୋଗ କରିବା ସମୟରେ ଆପଣ ଚିନ୍ତା କରୁଛନ୍ତି, ଆଉ ଗୋଟିଏ ଇଂରାଜୀ ଶବ୍ଦ ଅଛି ଡିପେଣ୍ଡାବିଲିଟି। ଆପଣ ଯଦି କାହା ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ଏଇ ପରିବର୍ତ୍ତନକୁ ଆପଣ ଗ୍ରହଣ ନ କରି ଆପଣ ତାଠୁ ସାହାଯ୍ୟ ସହଯୋଗ ନେବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ସେଥିରେ ସଫଳ ହେବା କଷ୍ଟସାଧ୍ୟ ହୋଇଯାଉଛି। ଆଜି ଗୋଟିଏ କଥାର ଆମେ ଅବତାରଣା କରିବା। ସେ କଥା ଏଇଭଳି ରହିଛି, ଯେତେବେଳେ ଗୋଟିଏ ବ୍ୟକ୍ତି ଚିନ୍ତା କରୁଛି ଯେ ସତ୍ୟର ସେ ଅନୁଗାମୀ ହେବ ନା ଇମାନଦାରୀର ସେ ଅନୁଗାମୀ ହେବ, ଅର୍ଥାତ୍ ତା ପାଖରେ ସ୍ୱଚ୍ଛତା ରହିବ, ସତ୍ୟର ଯେଉଁ ପଲ୍ଲା ରହିଛି, ଅର୍ଥାତ୍ ସତ୍ୟର ଯେଉଁ ଓଜନ ରହିଛି, ତାହା ସମୟ ଅନୁସାରେ ଅଧିକ ହେବ ପରିବର୍ତ୍ତନଶୀଳ ଦୁନିଆରେ, ନା ଯେଉଁ ସ୍ୱଚ୍ଛତା ବା ସାଧୁତା ରହିଛି ତାର ପଲ୍ଲଟା ଅଧିକା ହେବ ବୋଲି ସେ ଚିନ୍ତା କରୁଛି। ସେତେବେଳେ ସେ ଚିନ୍ତା କରୁଛି, ବ୍ୟକ୍ତି ଜଣଙ୍କ ଚିନ୍ତା ସ୍ପଷ୍ଟ ହୋଇଥାଏ, ନିରପେକ୍ଷ ହେବା ଦରକାର। ସେ ଚିନ୍ତା କରୁଛି, ଯଦି ମୁଁ ଯଦି ସତ୍ୟର ଯଦି ମୁଁ ଅବତାରଣା କରିବି, ମୋ ଜୀବନ ସାରା ଯଦି ମୁଁ ସତ କଥା କହିବି, ତାହେଲେ ମୋର ଯେଉଁ ଉପଲବ୍ଧି ମିଳିବ, ମୋତେ ଯେଉଁ ସଫଳତା ମିଳିବ, ସେ ସଫଳତା ବିଳମ୍ବ ହେବ। କିନ୍ତୁ ମୁଁ ଯଦି ସାଧୁତାର ସହିତ କାର୍ଯ୍ୟ କରିବି, ତାଠାରୁ ମଧ୍ୟ ଏହା ଆହୁରି ବିଳମ୍ବ ହେବ। କିନ୍ତୁ ସମୟ ଆହ୍ୱାନ କରୁଛି, ଯଦି ଜଣେ ବ୍ୟକ୍ତି ସ୍ୱଚ୍ଛତା ସହିତ ସାଧୁତାକୁ ନିଜର ଅସ୍ତ୍ର ରୂପେ ପ୍ରୟୋଗ କରିବ, ଦୁଇ ଗୋଟି ଜିନିଷକୁ ଅସ୍ତ୍ର ରୂପେ ପ୍ରୟୋଗ କରିବ, ତାର ସଫଳତା ବହୁତ ବିଳମ୍ବ ହୋଇପାରେ, କିନ୍ତୁ ଯେଉଁ ସଫଳତା ତାକୁ ମିଳିବ ତା କାଳଜୟୀ ସଫଳତା ହେବ। ଯେଉଁ ସଫଳତାର ମୂଲ୍ୟକୁ ଯେତେବେଳେ ଯୁଗ ପରେ ଯୁଗ, ଯୁଗ ପରେ ଯୁଗ ଆକଳନ କରାଯିବ, ସେତେବେଳେ ସେ ସଫଳତା ଯେକୌଣସି ସଫଳତା ଠାରୁ ମଧ୍ୟ ଆଗକୁ ଚାଲିଯିବ। ଆଜି ଯେତେବେଳେ ଆମେ ଗୋଟିଏ ଉଦାହରଣ ନେଉଛୁ, ଆଜି ଯେତେବେଳେ ଭାରତ ଉତ୍ସବ ମୁଖର ହୋଇଛି, ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କର ଭାଷଣରେ ଯେତେବେଳେ ସେ ଉଦ୍ବୋଧନ ଦେଉଛନ୍ତି, ସନ୍ଥ କବି ଭୀମ ଭୋଇଙ୍କର ଉକ୍ତିକୁ ଯେତେବେଳେ ଅବତାରଣା କରୁଛନ୍ତି, ଯେତେବେଳେ ସେ କହିବାକୁ ଚାହୁଁଛନ୍ତି ମିଶୁ ମୋର ଦେହ, ଯେତେବେଳେ ସେ କହିବାକୁ ଚାହୁଁଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ଉକ୍ତିକୁ ଯେତେବେଳେ ସେ କହୁଛନ୍ତି, ସମଗ୍ର ବିଶ୍ୱ ତଲ୍ଲୀନ ହେଉଛି। ଗୋଟିଏ ବ୍ୟକ୍ତିର ବଚନରେ ରହିଛି ଏଇଭଳି ଭାବନା, ଜଗତ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ଆତ୍ମା ଜୀବାତ୍ମା ଏଇଭଳି ଭାବେ ମ୍ରିୟମାଣ ହେବା ଦରକାର। ଆଜି ସାହିତ୍ୟର ସନ୍ଧାନରେ ସମସ୍ତେ ବାହାରିଛନ୍ତି, ସମାଜ ସେବା କରିବାକୁ ସମସ୍ତେ ଚାହୁଁଛନ୍ତି, ପରିବେଶର ସୁରକ୍ଷା କରିବା ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ଏକ ପରିବର୍ତ୍ତନର ବାତାବରଣ ଭିତରେ ସମସ୍ତ କାର୍ଯ୍ୟକଳାପ ମଧ୍ୟ ଚାଲିଛି। ଆଜି ଗୋଟିଏ କଥା ଆମେ ଚିନ୍ତା କରୁଛୁ, ଯେତେବେଳେ ବିଜ୍ଞାନ କୌଶଳର ପରିବର୍ତ୍ତନ ହେଉଛି, ଆଗାମୀ 50 ବର୍ଷ ଭିତରେ ଆମେ ଚିନ୍ତା କରୁଛୁ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି ଏବଂ ତାଠାରୁ ଅଧିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, that is called as emotional intelligence. ଏଇ ଇମୋସନାଲ ଇଣ୍ଟେଲିଜେନ୍ସ 2050 ବର୍ଷ ବେଳକୁ ଏଇଭଳି ଭାବେ ରୋବୋଟିକ୍ସର ପ୍ରୟୋଗ କରାଯିବ। ବାପା ମାଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ଗୋଟେ ରୋବୋଟ ଦେଇପାରିବ, ଅର୍ଥାତ୍ ଗୋଟିଏ ପିଲା ଅନୁଭବ କରିପାରିବ ନାହିଁ ଯେ ତାର ବାପା ମା ତାକୁ ଯେତିକି ସ୍ନେହ ଦେଉଥିଲେ ତାହା ତାକୁ ମିଳିବ ନାହିଁ। ଆଜି ଗୋଟିଏ କ୍ଲାଉଡ ଟେକ୍ନୋଲୋଜି ଆସିଛି, ଅର୍ଥାତ୍ ଏଇ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ମନୁଷ୍ୟ ପ୍ରୟୋଗ କରିବାକୁ ଚାହୁଁଛି। ଏହା ସର୍ବଶ୍ରେଷ୍ଠ ଟେକ୍ନୋଲୋଜି। ଆଜି ଗୋଟେ ଆଡଭାନ୍ସଡ ରୋବୋଟିକ୍ସର ଟେକ୍ନୋଲୋଜି ଆସିଛି, ଯେକୌଣସି କାର୍ଯ୍ୟକୁ ମଧ୍ୟ ଏ ରୋବୋଟ ମଧ୍ୟ କରିଦେଇପାରିବେ। ଏଇ ରୋବୋଟ ଆଜି ଖାଦ୍ୟ ରୋଷେଇ କରିବା ପାଇଁ ତାର ଜ୍ଞାନ କୌଶଳ ପ୍ରୟୋଗ କରୁଛି, ଘର ସଫା କରିବା ପାଇଁ ଜ୍ଞାନ କୌଶଳ ପ୍ରୟୋଗ କରୁଛି, ଗାଡ଼ି ଚଳାଇବା ପାଇଁ ଜ୍ଞାନ କୌଶଳ ପ୍ରୟୋଗ କରୁଛି। ଏବଂ 2000 ଆମେ ଆକଳନ କରୁଛୁ, ଏଇ ପରିବର୍ତ୍ତନ ଯଦି ଗ୍ରାଜୁଆଲ ହେବ ଏବଂ ଆସ୍ତେ ଆସ୍ତେ ଯଦି ଚାଲିବ, 2030 ମସିହା ଭିତରେ ଏଇ ଯେଉଁ ଜ୍ଞାନ କୌଶଳ ରହିଛି, ରୋବୋଟିକ୍ସ ଟେକ୍ନୋଲୋଜି ରହିଛି, ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଆଜି ଯେଉଁ ଜାଗାରେ ମାନବ ଶକ୍ତି କାର୍ଯ୍ୟ କରୁଛି, ସେଇ ଜାଗାରେ ରୋବୋଟିକ୍ସ କାର୍ଯ୍ୟ କରିବ ଏବଂ ମାନବ ପାଇଁ ଯେଉଁ କଷ୍ଟଲବ୍ଧ ସମୟ ରହିଥିଲା ତାହା ସହଜ ହୋଇଯିବ ଏବଂ ଜୀବନକୁ ମନୁଷ୍ୟ ଉପଭୋଗ କରିପାରିବ। ଆଜି ଗୋଟିଏ ସୃଷ୍ଟି କଲାଣି ଟେକ୍ନୋଲୋଜି, ଡ୍ରିମ୍ ଷ୍ଟୋର ଟେକ୍ନୋଲୋଜି ସୃଷ୍ଟି କଲାଣି, ଆଜି ଫିମେଲ ଇଣ୍ଟରପ୍ରିଟର ସୃଷ୍ଟି କଲାଣି, ଯାହା ମାଧ୍ୟମରେ ମଧ୍ୟ ନୂତନ ପ୍ରକାର ଯେଉଁ ଆମୋଦ ପ୍ରମୋଦ ରହିଛି ତାହା ମଧ୍ୟ ସେ ପ୍ରଦାନ କରିପାରିବ ପୁରୁଷମାନଙ୍କୁ। ଏବଂ ଏଇଭଳି ଭାବେ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ କୌଶଳର ମଧ୍ୟ ବିକାଶ ହୋଇଛି। ଏହା ହେଉଛି ପରିବର୍ତ୍ତନର ଏକ ଅନ୍ତଃସ୍ୱର। ଆଜି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ମନୁଷ୍ୟ ଚାହୁଁଛି ମୁଁ ସେଠାକୁ ଯିବି ଏବଂ ଆମୋଦ ପ୍ରମୋଦ କରିବି। ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଦେଶ ହେଉଛି ଆମେରିକା। ଆମେରିକାର ବଜେଟକୁ ଯଦି ଆମେ ଆକଳନ କରୁଛୁ, ତାହେଲେ ଆମେରିକା 778 ବିଲିୟନରୁ ଅଧିକା ଟଙ୍କା ଖର୍ଚ୍ଚ କରୁଛି ଏଇ ବିଜ୍ଞାନ ପ୍ରୌଦ୍ୟୋଗିକ ପ୍ରୟୋଗ କରିବା ପାଇଁ ଏବଂ ଏଇ ଯେଉଁ ରିସର୍ଚ୍ଚ କାର୍ଯ୍ୟ ଅଛି ତା ଦେହରେ ମଧ୍ୟ ସେ ଟଙ୍କା ଅଧିକରୁ ଅଧିକ ଲଗାଉଛି। କିନ୍ତୁ ବିଶ୍ୱରେ 2050 ବେଳକୁ ଏଇ ପରିବର୍ତ୍ତନର ଧାରା ଏଇଭଳି ରହିବ, ଯେତେବେଳେ ବିଶ୍ୱରେ ଚୀନ ସର୍ବଶ୍ରେଷ୍ଠ ସୁପର ଶକ୍ତିଶାଳୀ ପାୱାର ହେଇଯିବ ଏବଂ ତାର ଯେଉଁ କୌଶଳ ରହିବ ସେ କୌଶଳ ମନୁଷ୍ୟକୁ ଆରାମ ପ୍ରଦାନ କରିବ। ଏବଂ ଏଇ କୌଶଳର ସୀମା ଏଇଭଳି ରହିବା ଦରକାର, ଯଦି ଆମେ ଗୋଟିଏ ମାନବ ସେଲରୁ ଆଉ ଗୋଟିଏ ମନୁଷ୍ୟକୁ ତିଆରି କରିବା, ତାପରେ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ରହିବ, ସେ ସାମାଜିକ ବିଧି ବ୍ୟବସ୍ଥା ବିଗିଡ଼ିଯିବ ଏବଂ ମନୁଷ୍ୟର ଭାରସାମ୍ୟ ମଧ୍ୟ ଦୋହଲିଯିବ। ସେଥିପାଇଁ ଆଜି ସମାଜରେ ଯେଉଁ ପରିବର୍ତ୍ତନର ରହିଛି, ସେ ପରିବର୍ତ୍ତନ ଏକ ସ୍ଥିର ପରିବର୍ତ୍ତନ ହେବା ଦରକାର, ଏକ ଭାବନାତ୍ମକ ପରିବର୍ତ୍ତନ ହେବା ଦରକାର, ଏକ ଭାବାତ୍ମକ ପରିବର୍ତ୍ତନ ହେବା ଦରକାର, ଯାହାଫଳରେ ମନୁଷ୍ୟ ଯେଉଁ ସମୟ ଉପଯୋଗ କରୁଛି। ଆଜି ମନୁଷ୍ୟ ପାଠ ପଢୁଛି, ପାଠ ପଢିବା ସମୟ ସହିତ ତାର ମଧ୍ୟ ଅନେକ ଗୁଡ଼ିଏ ହବି ରହିଛି, କାର୍ଯ୍ୟକଳାପ ରହିଛି, ଆମୋଦ ବିନୋଦନ ସମୟ ରହୁଛି, ଯାହାଫଳରେ ତା ମସ୍ତିଷ୍କ ଯେଉଁ ଭାରାକ୍ରାନ୍ତ ହେଉଛି, ସେଥିରୁ ସେ ସାମାନ୍ୟତମ ରିଲାକ୍ସ ହୋଇପାରିବ। ଯଦି ଆମେ ଅଧିକ ସମୟ କାର୍ଯ୍ୟ କରିବା, ତାହେଲେ ଆମ ଜୀବନ ଉପରେ କୁପ୍ରଭାବ ରହିଛି, ଆମର ମେଦବହୁଳତା ବଢ଼ିଯିବ। ସେଥିପାଇଁ ଯେଉଁ ପରିବର୍ତ୍ତନ ରହିଛି, ଯେତେବେଳେ କ୍ରମ ବିବର୍ତ୍ତନ ହୋଇଥିଲା, ପୃଥିବୀର ଯେତେବେଳେ ପ୍ରାରମ୍ଭିକ ସୃଷ୍ଟି ହୋଇଥିଲା, ସେତେବେଳେ କ୍ରମ ବିବର୍ତ୍ତନକୁ ଯେତେବେଳେ ଡାରୱିନ ଯେତେବେଳେ ତା ଉପରେ ଆଲୋକପାତ କରିଥିଲେ, ଦୃଷ୍ଟିପାତ କରିଥିଲେ, ସେତେବେଳେ ସେ କହିବାକୁ ଚାହୁଁଛନ୍ତି ଏଇ କ୍ରମ ବିବର୍ତ୍ତନ ହେଉଛି ଏକ ପାରମ୍ପରିକ ଧାରା, ଅର୍ଥାତ୍ ଗୋଟିଏ ସ୍ଥିତିରୁ ଆଉ ଗୋଟିଏ ସ୍ଥିତିକୁ ଯେତେବେଳେ ସେ ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇଥାଏ, ମନୁଷ୍ୟ ତାର ରହିବା ଠାରୁ ଆରମ୍ଭ କରି ତାର ବୁଦ୍ଧି, ବିଚାର, ବିବେକ ଏବଂ କାର୍ଯ୍ୟ କରିବାର ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଥିଲା ଏବଂ ସେଇ ପରିବର୍ତ୍ତନର ଧାରା ଆଜି ମଧ୍ୟ ପରିବର୍ତ୍ତିତ ସ୍ଥିତିରେ ଅଛି, ଯାହାଫଳରେ ସମାଜ ଏକ ସନ୍ତୁଳନ ଭିତରେ ଅଛି। ଆଜି ଆମେ ଦେଖିବା, ଯେତେବେଳେ ପରିବେଶର କଥା ଆମେ ଚିନ୍ତା କରିବା, ସେତେବେଳେ ଆମେ ଦେଖୁଛେ ପ୍ରଦୂଷଣର ମାତ୍ରା ଏଇଭଳି ବଢ଼ିଯାଉଛି, ଯେତେବେଳେ କି ବାୟୁର ସ୍ତର କ୍ଷୀଣ ହେବାକୁ ଲାଗୁଛି, ସୂର୍ଯ୍ୟରଶ୍ମି ଆମ ନିକଟକୁ ଚାଲି ଆସୁଛି ଏବଂ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଉଛି, ଯାହାଫଳରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଉତ୍ତାପ ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ଆମର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁର ଯେଉଁ ଅଛି ବରଫ ସ୍ତର ରହିଛି, ତାହା ଯେତେବେଳେ ମେଲ୍ଟ ହେଉଛି, ସେତେବେଳେ ଆମର ସ୍ଥଳଭାଗ ମଧ୍ୟ ବୁଡ଼ିବାକୁ ଲାଗୁଛି। ଏଇ ପରିବର୍ତ୍ତନ ଯେଉଁ ରହିଛି, ଏ ପରିବର୍ତ୍ତନ ଯଦି ଆସ୍ତେ ଆସ୍ତେ ହେବ, ସେଥିପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ପରିବେଶ ଉପରେ ସନ୍ତୁଳନ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଅଧିକରୁ ଅଧିକ ବୃକ୍ଷ ନ କାଟି ଯଦି ଆମେ ବୃକ୍ଷ ରୋପଣ କରିବା, ତାହେଲେ ଆମକୁ ଅଧିକରୁ ଅଧିକ ଅମ୍ଳଜାନ ମିଳିବ ଏବଂ ଆମର ପାଣିପାଗ ଯେଉଁ ପରିବର୍ତ୍ତନ ହେଉଛି, ପ୍ରତି ବର୍ଷ ଆମର 1ରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ମଧ୍ୟ ରୋକାଯାଇପାରିବ। ଏହି ପରିବର୍ତ୍ତନକୁ ସ୍ଥିରୀକୃତ କରିବା ଦ୍ୱାରା ଆମେ ଅନେକ ସମସ୍ୟାର ସମାଧାନ କରିପାରିବା। ଆଜି ଯେତେବେଳେ ଗୋଟିଏ କଥା ଆଲୋଚନା କରାଯାଉଛି, ସେ କଥାଟି ହେଉଛି ଆମର ଆଇନ ବ୍ୟବସ୍ଥାର କଥା। ଆଇନ ବ୍ୟବସ୍ଥାର କଥାକୁ ପରିବର୍ତ୍ତନ କରିବା ପାଇଁ ଆମେ ଚିନ୍ତା କରୁଛୁ। ଯେତେବେଳେ ବାଳ ଅପରାଧୀଙ୍କ କଥା ଚିନ୍ତା କରାଯାଉଛି, ଆଜି ଅନେକ ପ୍ରସଙ୍ଗ ଉପରେ ସାମାଜିକ ବିଧି ବ୍ୟବସ୍ଥା ମଧ୍ୟ ପ୍ରତିଫଳିତ ହେଉଛି। ଯେତେବେଳେ ମହାମହିମ ହାଇକୋର୍ଟ ବା ସୁପ୍ରିମକୋର୍ଟ ଯେତେବେଳେ ଗୋଟିଏ ରାୟ ଦେଉଛନ୍ତି, ସେମାନେ ବିଚାର କରୁଛନ୍ତି ୟା ସାମାଜିକ ବିଧି ବ୍ୟବସ୍ଥା ଉପରେ କୌଣସି ନକାରାତ୍ମକ ପ୍ରଭାବ ଯେଉଁଭଳି ଭାବେ ନ ପଡୁ। ଅର୍ଥାତ୍ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଷା, ଆମର ସାହିତ୍ୟକୁ ଆମେ ଉଜ୍ଜୀବିତ କରି ରଖିବା ଏବଂ ତା ସହିତ ଆମେ ଆଇନ କାନୁନ ଅନୁସାରେ ଆମ ଜୀବନକୁ ଅତି ସହଜ ଏବଂ ସ୍ୱଚ୍ଛନ୍ଦ, ଅର୍ଥାତ୍ ନିରାପଦରେ ମଧ୍ୟ ଆମେ ଅତିବାହିତ କରିବା। ସମାଜର ପ୍ରତ୍ୟେକ ଅବସ୍ଥାରେ ଆମେ ନିଜକୁ ପାଉଛେ। ଆମର ଉତ୍ତର ପିଢ଼ି ଯେତେବେଳେ ଯୁଗ ପରେ ଯୁଗ, ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ। ଯେତେବେଳେ ତ୍ରେତୟା ଯୁଗ ଆସିଥିଲା, ଭଗବାନ ରାମ ଆସିଥିଲେ। ଯେତେବେଳେ କଳି ଯୁଗ ଆସିଥିଲା, ସେତେବେଳେ ବୁଦ୍ଧ ଆସିଥିଲେ। ଏହିପରି ବିଭିନ୍ନ ଯୁଗରେ ବିଭିନ୍ନ ମହାମାନବଙ୍କର ସୃଷ୍ଟି ହୋଇଛି, କିନ୍ତୁ ତାର ମୂଳ ଆଧାର ହେଉଛି ପରିବର୍ତ୍ତନ। ସମସ୍ତଙ୍କର ମୂଳ ଲକ୍ଷ୍ୟ ଥିଲା, ମହାମନୀଷୀଙ୍କର ମୂଳ ଲକ୍ଷ୍ୟ ଥିଲା ସମାଜକୁ ପରିବର୍ତ୍ତନ କରିବା, ଏକ ବିଚାରକୁ ପରିବର୍ତ୍ତନ କରିବା, କାର୍ଯ୍ୟରେ ତାକୁ ନିୟନ୍ତ୍ରଣ କରିବା, ସାମାଜିକ ବର୍ଣ୍ଣବୋଧରେ ଯେଉଁ କଳଙ୍କିତ ଅଧ୍ୟାୟ ରହିଛି ତାକୁ ଆମେ ସୁଧାରି ଦେଇପାରିବା। ଅର୍ଥାତ୍ ଆଜି ଆମେ ସମାଜ ଭିତରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପରିବର୍ତ୍ତନରେ ସମାଜର ସ୍ଥିତି ଏବଂ ପରିସ୍ଥିତି ମଧ୍ୟ ବଦଳି ଯାଇଥାଏ। ଏହି ପରିବର୍ତ୍ତନକୁ ନିୟନ୍ତ୍ରିତ କରିବା, ତାକୁ ଆଲୋଚନା କରିବା, ତାକୁ ପର୍ଯ୍ୟାଲୋଚନା କରିବା, ଏକ ବୃହତ ଭାବନା ଭିତରେ ଆମେ ଆମର ଭାବନାକୁ ଛାଡ଼ିଯିବା। ପରିବର୍ତ୍ତନ ଭିତରେ ସମାଜ ତିଆରି ହୋଇଥାଏ। ଏହି ପରିବର୍ତ୍ତନ ନିରନ୍ତର ହେବା ଦରକାର। ପରିବର୍ତ୍ତନ ଯଦି ସନ୍ତୁଳିତ ପରିବର୍ତ୍ତନ ହେଲା, ତାହେଲେ ବାସ୍ତବବାଦୀ ସଫଳତା ଆମକୁ ଆମ ନିକଟରେ ପହଞ୍ଚି ପାରିବ। ଆଜି ଯେତେବେଳେ ଆମେ ଚିନ୍ତା କରୁଛୁ, ବିଜ୍ଞାନ ପ୍ରଯୋଗିକ ବିଦ୍ୟା ହେଉ କିମ୍ବା ଯୁଦ୍ଧର କ୍ଷେତ୍ର ହେଉ, ଆଜି ଯେତେବେଳେ ସୀମା ବିବାଦ କଥା ଆମେ ଆଲୋଚନା କରୁଛୁ, ଭାରତର ସୀମାରେ ପାକିସ୍ତାନ ରହିଛି, ଭାରତର ସୀମାରେ ବଙ୍ଗଳାଦେଶ ରହିଛି, ଭାରତର ସୀମାରେ ଚାଇନା ରହିଛି, ଭାରତର ସୀମାରେ ଶ୍ରୀଲଙ୍କା ରହିଛି। ଅନେକ ଗୁଡ଼ିଏ ବିବାଦ ଆସି ଆମ ମୁଣ୍ଡ ଉପରେ ଠିଆ ହେଉଛି। ଯଦି ଆମେ ପରିବର୍ତ୍ତନ ସ୍ୱରରେ ସ୍ଥିର ଚିତ୍ତରେ ଯଦି ସମସ୍ତ ବିବାଦକୁ ସମାଧାନ କରିଦେଇ ପାରିବା, ତାହେଲେ ଗୋଟିଏ ବାର୍ତ୍ତା ଆମ ନିକଟକୁ ଆସି ପହଞ୍ଚି ପାରିବ, ତାହା ହେଉଛି ଶାନ୍ତିର ବାର୍ତ୍ତା। ଆଜି ସମଗ୍ର ବିଶ୍ୱ ବିଷ ବଳୟ ମଧ୍ୟରେ ଆଜି ଆତଯାତ ହେଉଛି। ସେମାନେ ଚିନ୍ତା କରୁଛନ୍ତି, ଆମ ଭିତରେ ଯେଉଁ ଅସ୍ଥିରତା ଭାବ ରହିଛି, ସେ ଅସ୍ଥିର ଭାବକୁ ଯଦି ଆମେ ସମାଧାନ ନ କରିପାରିବା, ତାହେଲେ ବିଶ୍ୱ ଅଳ୍ପ ସମୟ ମଧ୍ୟରେ ବିଲୀନ ହୋଇଯିବ। ଯେଉଁଭଳି ଭାବେ ରୁଷ ୟୁକ୍ରେନର ଯୁଦ୍ଧ ଚାଲିଥିଲା, ସମଗ୍ର ବିଶ୍ୱ ଚିନ୍ତା କରୁଥିଲା କିଭଳି ଭାବେ ସେ ଯୁଦ୍ଧକୁ ବନ୍ଦ କରାଯିବ ଏବଂ ତା ଭିତରେ ଅନେକ ରାଜନେତା, କୂଟନୀତିଜ୍ଞ ମାନେ ମଧ୍ୟ ସେମାନେ ପରିବର୍ତ୍ତନର ଧାରାକୁ ଅବ୍ୟାହତ ରଖି ଆପୋଷ ବୁଝାମଣା କରିବା ପାଇଁ ବାହାରି ପଡ଼ିଥିଲେ। ସେଇଭଳି ଯେଉଁଭଳି ଭାବେ ମହାଭାରତରେ ଯୁଦ୍ଧକୁ ବନ୍ଦ କରିବା ପାଇଁ କୃଷ୍ଣ ପ୍ରୟୋଗ କରିଥିଲେ, ସାମାଜିକ ପରିବର୍ତ୍ତନ କରିବା ପାଇଁ ଯୁଦ୍ଧ ଅବିସମ୍ଭାବୀ ଥିଲା ମଧ୍ୟ କୃଷ୍ଣ ତାଙ୍କ ଉକ୍ତିରେ କହିଥିଲେ। ଅର୍ଜୁନକୁ ସେ କହିବାକୁ ଚାହୁଁଥିଲେ, ଏହା ହେଉଛି ଏକ ଧର୍ମ ଯୁଦ୍ଧ, ତମେ ତୁମର କର୍ତ୍ତବ୍ୟ କର ଏବଂ ଧର୍ମ ପଥରେ ତମେ ଚାଲିଯାଅ। ତମେ ଯାହାକୁ ଦେଖୁଛ ଏଠାରେ, ତୁମର ପୂର୍ବରୁ ସେ କେବେ ହେଲେ ଭାଇ ବନ୍ଧୁ କୁଟୁମ୍ବ ନଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସେ ତୁମର ଭାଇ ବନ୍ଧୁ କୁଟୁମ୍ବ ହୋଇ ରହିବେ ନାହିଁ। ଧର୍ମର ସଂସ୍ଥାପନା କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଧର୍ମର ଉପସ୍ଥାପନ ପାଇଁ ସନାତନ ଧର୍ମଠୁ ଆରମ୍ଭ କରି ଧାର୍ମିକ ବିଧି ବ୍ୟବସ୍ଥାକୁ ପରିପାଳନା କରିବା ପାଇଁ ସାଧୁ ସନ୍ଥଙ୍କର ଆବିର୍ଭାବ ହୋଇଛି। ଭାରତ ଏକ ଭରତ ମୁନିଙ୍କର ଦେଶ, ଯେଉଁ ଦେଶ ଏକ ଭାବନା ଭିତରେ ତାର ବିଧି ବ୍ୟବସ୍ଥା ଭିତରେ ପରିଚାଳିତ ହୋଇଛି, ସେ ସ୍ୱୟଂ ନିୟନ୍ତ୍ରିତ ହୋଇଛି। ଆଜି ଭାରତ ବିଶ୍ୱର ବିଶ୍ୱଗୁରୁ ହୋଇ ରହିଛି। ଭାରତରେ 33 କୋଟି ଦେବତା ଦେବୀଙ୍କୁ ଆମେ ପୂଜା କରୁଛୁ, ଏକ ଭାବାବେଗ ସୃଷ୍ଟି କରୁଛୁ। ଏହି ଭାବାବେଗ ହେଉଛି ଏକ ପରିବର୍ତ୍ତନର ସ୍ୱର। ଯଦି ଆଧ୍ୟାତ୍ମିକ ପରିବେଶରେ ଆମେ ନିଜକୁ ନ ପାଇବା, ଯଦି ଜଗତର ନାଥ ଜଗନ୍ନାଥକୁ ଆମେ ଦାରୁ ରୂପରେ ପୂଜାର୍ଚ୍ଚନା ନ କରିବା, ଯଦି ତାଙ୍କର କିମ୍ବଦନ୍ତୀ ଏକ ଐତିହାସିକ କିମ୍ବଦନ୍ତୀ କହି ଯଦି ଆମେ ଭୁଲିଯିବା, ତାଙ୍କର ଯେଉଁ ପ୍ରାଦୁର୍ଭାବ ରହିଛି, ତାଙ୍କର ଯେଉଁ ପରାକାଷ୍ଠା ରହିଛି, ତାହେଲେ ଏହା କେବେ ହେଲେ ଆମକୁ ଆନ୍ଦୋଳିତ କରିବ ନାହିଁ। ହିନ୍ଦୁ ଧର୍ମର ଯଥାର୍ଥତା ରହିଛି, ବିଭିନ୍ନ ଧର୍ମର ଯଥାର୍ଥତା ରହିଛି। ଧର୍ମଗୁରୁମାନେ ସମାଜକୁ ସଂସ୍କାରମୂଳକ ଭାବରେ ସମାଜକୁ ପରିବର୍ତ୍ତନ କରିଥାନ୍ତି। ଏହି ପରିବର୍ତ୍ତନର ମୂଳ ବିଧି ହୋଇଛି, ଏ ପରିବର୍ତ୍ତନର ମୂଳ ପିଣ୍ଡ ରହିଛି। ଆମେ ତାକୁ ଗ୍ରହଣ କରିବା, ସମାଜକୁ ଏକ ସ୍ୱତନ୍ତ୍ର ମାର୍ଗରେ ପରିଚାଳିତ କରିବା, ଯାହାଫଳରେ ସମାଜ ବସୁଦେବ କୁଟୁମ୍ବକମର ଯେଉଁ ଭାବନା ରହିଛି, ବିଶ୍ୱକୁ ଏକ ପରିବାର ବୋଲି ଭାବିବା ଏବଂ ଜ୍ଞାନର ପରିଭାଷାରେ ଆମେ ଗ୍ରହଣ କରିବା। ଯେଉଁଭଳି ଭାବେ ଆମେ ଚିନ୍ତା କରୁଛେ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ ଏବଂ ଏକ ଚନ୍ଦ୍ର ସ୍ତମୟନ୍ତୀ ନଚ ତାରା ଗଣପିଚ। ହଜାରେ ତାରା ଥିଲେ ମଧ୍ୟ ତାର ଆବଶ୍ୟକତା ନାହିଁ। ଗୋଟିଏ ଚନ୍ଦ୍ର ବା ଗୋଟିଏ ସୂର୍ଯ୍ୟ ଯେଉଁ ଆଲୋକ ପ୍ରଦାନ କରିଥାଏ, ସେଇ ଆଲୋକର ଆଭା, ସେଇ ଆଲୋକର ବର୍ଣ୍ଣାଳୀରେ ସମଗ୍ର ଜଗତକୁ ଆମେ ଉଦ୍ଭାସିତ କରିବା। ଗୋଟିଏ ଲୟରେ ଆମେ କହିବା ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଅତି ସୁନ୍ଦର ଭାବରେ ଆଜିର ବିଷୟବସ୍ତୁ ପରିବର୍ତ୍ତନ ଓ ସନ୍ତୁଳନତା ଉପରେ ଆପଣଙ୍କର ବକ୍ତବ୍ୟ ରଖିଲେ। ଆପଣ ଆପଣଙ୍କ ବକ୍ତବ୍ୟରେ ଗୌତମ ବୁଦ୍ଧ, ଗୀତା ଏବଂ ଏମିତି ଅନେକ ଜିନିଷର ଉଦାହରଣ ଦେଲେ। ସତରେ ଆଜିର ଆଲୋଚନାର ବିଷୟବସ୍ତୁ ବେଶ ପ୍ରଭାବଶାଳୀ। ଆପଣଙ୍କର ଦୁଇଟି ଜିନିଷ ମୋର ମନକୁ ବହୁତ ଛୁଇଁଲା। ଆପଣ ଯୋଉ କହିଲେ, "Time is money and knowledge is power." ସତରେ ସମୟ ହେଉଛି ସବୁଠୁ ମୂଲ୍ୟବାନ ଆଉ ଜ୍ଞାନ ହେଉଛି ସବୁଠୁ ମୂଲ୍ୟବାନ ବସ୍ତୁ ଏ ଦୁନିଆରେ। ଆଉ ଏ ପରିବର୍ତ୍ତନଶୀଳ ଦୁନିଆରେ ଆମକୁ ପରିବର୍ତ୍ତନ ସହ ଚାଲିବାକୁ ପଡ଼ିବ। ଯଦିଓ ପ୍ରତ୍ୟେକଟି ଚେଞ୍ଜ ପ୍ରଥମରେ ଆମକୁ ବହୁତ ଅସୁବିଧା ଲାଗିଥାଏ, ଯେମିତିକି କୁହାଯାଇଛି, any change, even a change for better, is always accompanied by discomfort, because change begins at the end of our comfort zone. At first, we feel discomfort, but still we have to accept change because progress is impossible without change. And at the beginning, every change looks us hard, but at the middle, we feel very mess. But at the end, we tell that yes, it is the best. ହଁ, ଏଇ ଚେଞ୍ଜଟା ବହୁତ ବଢିଆ ହେଲା, ଏଇ ଆମେ ମତାମତ ଦେଇଥାଉ। ତେବେ ପ୍ରତ୍ୟେକଟି ଚେଞ୍ଜ ଭିତରେ ଆମକୁ ସନ୍ତୁଳନତା ରକ୍ଷା କରିବାକୁ ପଡ଼ିବ। We have to maintain balance between change. We have to give importance to the old and also accept the new, be it in the social life, be it in law, be it in education sector. ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉତ୍ତିଷ୍ଠତର ଜନ୍ମଦାତା, ଉତ୍ତିଷ୍ଠତର ଫାଉଣ୍ଡର, ଆମର ଅତି ପ୍ରିୟ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। Sir, please.
ସମସ୍ତଙ୍କୁ ସ୍ୱାଗତ। ଚମତ୍କାର ବକ୍ତବ୍ୟ। ଆମେ ଯଦି ଦାର୍ଶନିକ ହେରାକ୍ଲିଟସକୁ ମନେ ପକେଇବା, 2000 ବର୍ଷ ଉର୍ଦ୍ଧ୍ୱ ତଳକୁ ଫେରିଯିବା, ତାହେଲେ କଥା ହେଲା, we cannot step into the same water twice in a river because water is continuously flowing on. ଆମେ ଗୋଟେ ବହନ୍ତା ନଦୀରେ ଯଦି ସ୍ନାନ କରିବାକୁ ଯାଉଛେ, ତାହେଲେ ଆମର ବାମ ପାଦକୁ ଯୋଉ ପାଣି ଛୁଇଁବ, ଡାହାଣ ପାଦକୁ ଆଗକୁ ନେଲା ବେଳକୁ ବାଁ ପାଦକୁ ଛୁଇଁଥିବା ପାଣି କାହିଁ କେତେ ଆଗରେ ଥିବ। ପରିବର୍ତ୍ତନ ହେଉଛି ଏକମାତ୍ର ସତ୍ୟ ବୋଲି ସେ କହିଲେ। The only thing that is constant, that is change. ସୂର୍ଯ୍ୟ ସବୁଦିନ ଗୋଟିଏ ଜାଗାରେ ବି ଉଦୟ ହୁଅନ୍ତି ନାହିଁ କି ଅସ୍ତ ହୁଅନ୍ତି ନାହିଁ। ଯିଏ ପ୍ରତିଦିନ ସୂର୍ଯ୍ୟୋଦୟକୁ ଲକ୍ଷ୍ୟ କରୁଥିବେ, ସେ ଧୀରେ ଧୀରେ ଅନୁଭବ କରିବେ ତା ବି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉଛି ପରିବେଶ, ପରିବର୍ତ୍ତନ ହେଉଛି ମଣିଷ, ସମାଜ, ସଂସ୍କୃତି, ସବୁ କିଛି ସମୟର ଧାରାରେ ପରିବର୍ତ୍ତନର ସୁଅରେ ଅଛନ୍ତି। କିନ୍ତୁ ସେ ପରିବେଶର କଥା ହଉ ନହେଲେ ଆମ ଜୀବନର କଥା ହଉ, ଯଦି ଆମେ ସେଥିରେ ସନ୍ତୁଳନତା ନ ରଖିବା, ନିଜକୁ ସନ୍ତୁଳିତ କରି ନ ରଖିବା, ତାହେଲେ ହାରିଯିବା। କିନ୍ତୁ ହାରିବା ପାଇଁ ତ ମଣିଷର ଜନ୍ମ ନୁହେଁ। ଲଢ଼ିବାକୁ ଅଛି, ଆଗକୁ ଯିବାର ଅଛି। ଆମେ ଯଦି ଗୋଟେ କସ୍ମିକ ଲ କୁ ଦୃଷ୍ଟିକୁ ନବା, ତାହେଲେ ଯାହା କିଛି ହବ ତାହା ନିର୍ଦ୍ଦିଷ୍ଟ, ଗତିପଥ ନିର୍ଦ୍ଦିଷ୍ଟ। ପୁଣି ଅନ୍ୟ ଦିଗରେ ଦେଖିଲେ ଆମକୁ କିନ୍ତୁ ଜଣା ନାହିଁ କଣ ଘଟିବ, କଣ ନ ଘଟିବ, କୋଉଠି କୋଉ ଦୁର୍ଘଟଣା ଘଟିବ, କଣ ଅଘଟଣ ଘଟିବ। ପରିବେଶ ସାଙ୍ଗରେ ଖାପ ଖୁଆଇ ଚଳିବା, ସମ୍ପର୍କ ସମ୍ବନ୍ଧ ଏସବୁକୁ ସନ୍ତୁଳନ ରକ୍ଷା କରି ଚାଲିବା, ଏଇଟା ଗୋଟେ ସହଜ କଥା ନୁହେଁ। ଆମର ଦୃଷ୍ଟି ହେଉଛି ସୀମିତ। ଛୋଟିଆ ଛୋଟିଆ ଘଟଣାକୁ ନେଇ ଆମେ ବ୍ୟତିବ୍ୟସ୍ତ ହେଇ ପଡ଼ୁ ଆଉ ଆମେ ତାକୁ ଚିରନ୍ତନ ବୋଲି ଭାବୁ, ଏହା ହିଁ ଘଟିବ। କିନ୍ତୁ ତାହା ଘଟେ ନାହିଁ। ଘଟଣା ଭିନ୍ନ, ଆମର ଭାବନା ଭିନ୍ନ। ଆମେ ଚିନ୍ତା କରୁଥିବା, ଆମେ ଦୃଷ୍ଟି ପ୍ରସାରଣ କରି ଆପଣଉଥିବା, ଭାବି ନଉଥିବା କଥା ସବୁ ସେଇ ଅନୁସାରେ ଘଟେ ନାହିଁ। କାହିଁକି ନା ତାକୁ ସହଜ ଭାବରେ କହିଲେ ଏଇଆ ହବ ଯେ ଜଣେ କହୁଥିବା କଥା ଆଉ ଜଣେ ସେଇ ଭାବରେ ଶୁଣୁଛି କି ନାହିଁ, ତାର ନିର୍ଭର ପ୍ରତିଶ୍ରୁତି ଦେଇ ହେବ ନାହିଁ। ଆଜି କହିଥିବା କଥା କାଲି କଣ ହବ ସେ କଥା କହିହବ ନାହିଁ। ଆଜି ହୁଏତ ଭାବ ଛଳ ଛଳ ପରିବେଶରେ ଯାହା ଘଟିଥିବ, କାଲି ତାକୁ ସେ ଅସ୍ୱୀକାର କରିପାରେ।
କିନ୍ତୁ ପରିବର୍ତ୍ତନ ସାଙ୍ଗରେ ଖାପ ଖୁଆଇକି ଚଳିଲେ କ'ଣ ହୁଏ, ତାର ଗୋଟେ ଉଦାହରଣ ମୁଁ ଦେବି। ଷଷ୍ଠ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଆଜି ବି ଯୋଦ୍ଧା ଭାବରେ ମିଲୋ ଅଫ କ୍ରୋଟନ ତାଙ୍କୁ ନିଆଯାଏ। ସେ କ'ଣ କଲେ ନା, ତାଙ୍କ ମନରେ ଗୋଟେ ଉତ୍ସୁକତା ଆସିଲା, ଆବେଗ ଆସିଲା। ନୂଆ ଜନ୍ମ ହୋଇଥିବା ଗୋଟେ ବାଛୁରୀକୁ ସେ ଆନନ୍ଦରେ କୋଳେଇ ତାଙ୍କ କାନ୍ଧରେ ଧରି ଥୋଡ଼େ ବାଟ ଚାଲିଗଲେ। ତା ପରଦିନ ତାକୁ ନେଇକି ପଳେଇ ଆସିଲେ। ସେ ଯୋଉ ଆବେଗର ଭାବପ୍ରବଣତାର ବନ୍ଧନରେ ପଡ଼ିଲେ, ତାର ଫଳାଫଳ ଏଇଆ ହେଲା, ସେ ସବୁଦିନ ସେଇ ବାଛୁରୀକୁ ନେଇକିରି ଥୋଡ଼େ ବାଟ ଯାଆନ୍ତି ଆଉ ତା ପରଦିନ ନେଇକି ଆସନ୍ତି। ଏମିତିରେ 4 ବର୍ଷ ବିତିଗଲା। 4 ବର୍ଷ ଭିତରେ ମିଲୋ ହେଇଥିଲେ ଜଣେ ବଳିଷ୍ଠ ଯୁବକ, ଆଉ ସେଇ ଜନ୍ମ ହେଲା ବାଛୁରୀଟି ହେଇଯାଇଥିଲା ଗୋଟେ ବଳଦ। ପ୍ରତିଦିନର ଯୋଉ ପ୍ରଚେଷ୍ଟା, ତାକୁ ନେଇକିରି ଦି ଜଣଙ୍କର ପରିବର୍ତ୍ତନ ଏମିତି ଭାବରେ ସନ୍ତୁଳିତ ହେଇକିରି ରହିଲା ଯେ ସେ ବଳଦ ହେଲା ପରେ ବି 4 ବର୍ଷ ପରେ ତାକୁ କାନ୍ଧରେ ପକେଇକିରି ଚାଲିଲେ। ଗ୍ରୀସର ଏ ଗୋଟେ ଅତି ପୁରାତନ ଅଥଚ ଜିଇଥିବା କଥା। ସେମିତି ଆମେ ଆମର ପରିବର୍ତ୍ତନର ସୁଅରେ ନିଜର ଖାଲି ମାଂସପେଶୀର ବଳ ନୁହେଁ, ନିଜର ବୁଦ୍ଧିର ବଳକୁ ବି ପ୍ରମାଣ କରିବାକୁ ଚାହୁଁ। ଯାହା କୁହାଗଲା ନଲେଜ is power. ସେଇ ବୁଦ୍ଧିର ବଳ ହେଉଛି ସର୍ବଶ୍ରେଷ୍ଠ ବଳ, କିନ୍ତୁ ତା ଉପରେ ଯୋଉ ବଳ ଅଛି ସିଏ ହେଉଛି ଦୈବ ବଳ। ଯେତେବେଳେ ଦୈବ ବଳ ଆମ ସାଙ୍ଗରେ ନ ରହିବ, ସେତେବେଳେ ବୁଦ୍ଧି କୋଉଠି ବଣା ହେଇଯିବ ତାହା ଜାଣି ହେବ ନାହିଁ। ତେଣୁ ଉଦ୍ଯୋଗ ବଳରେ 90 ଭାଗ 99 ଭାଗ ସଫଳତା ହୁଏତ ମିଳିପାରେ, ପରିବର୍ତ୍ତନକୁ କବ୍ଜା କରାଯାଇପାରେ, କିନ୍ତୁ ଏକ ଭାଗ ଆଶୀର୍ବାଦ ନଥିଲେ ସେ 99 100 ହେବ ନାହିଁ, 10 ଭାଗ ଆଶୀର୍ବାଦ ନଥିଲେ 90ଟି 100 ହେବ ନାହିଁ। ପରିବର୍ତ୍ତନ ସମୟର ସୁଅରେ ଘଟିବା ସ୍ୱାଭାବିକ, କିନ୍ତୁ ତା ସାଙ୍ଗରେ ସେ ବ୍ୟବସାୟିକ କ୍ଷେତ୍ରରେ ହଉ, ମାନବିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆମେ ଯଦି ସନ୍ତୁଳନ ନ ରଖିବା ତାହେଲେ ଆମେ ହାରିଯିବାର ସମ୍ଭାବନା ଅଛି। ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣଙ୍କର ପ୍ରଭାବଶାଳୀ ବକ୍ତବ୍ୟ ପାଇଁ, ଆପଣଙ୍କର ବହୁମୂଲ୍ୟ ଦିଗ୍ଦର୍ଶନ ପାଇଁ। ଉତ୍ତିଷ୍ଠତର 64ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଉପନୀତ ଆମେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲିପ୍ସା ମହାରଣାଙ୍କୁ ଶାନ୍ତିପାଠ କରିବା ପାଇଁ, କ୍ଷମା କରିବେ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କଣ୍ଟ୍ରୋଲର ଅଫ ଫାଇନାନ୍ସ ଶ୍ରୀ ସୁରେଶ ପିଡ଼ିସିକା ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ। ଶ୍ରୀ ସୁରେଶ ପିଡ଼ିସିକା sir, please.
Thank you, madam. Thank you for giving this opportunity to extend vote of thanks. I extend a really hearty vote of thanks to our Honorable Vice Chancellor Professor Sanjay Kumar Satpathy sir for his inspiring words, introduction of speaker and sparing time for his brainchild Uttishthita. On behalf of the Kalahandi University and Uttishthita family, I extend my heartfelt thanks to our speaker, Sri Sangram Kesari Samantaray sir, who spared time from his busy schedule to grace the occasion. Today, we had an opportunity to hear your thoughts on Parivartana Saha Santulanata. Your thoughts have enlightened our minds and shown a way to live a balanced life in an ever-changing world. I extend my most sincere thanks to Registrar Sir, Sri Pitambar Sir, Sri Pitambar Bhoi Sir, for his inaugural welcome address. I I'd like to thank our sister and budding singer, Kumari Lipsa Maharana, for her beautiful welcome song. I extend my heartfelt thanks to Dr. Nimita Nath Madam for her beautiful moderation of the program. I also thank all the participating dignitaries and students for making 64th episode of Uttishthita program of Kalahandi University a grand success. Thank you and wish you a good, very good evening.
Thank you so much, sir, for delivering a very wonderful vote of thanks. ବର୍ତ୍ତମାନ ଆମେ ଉତ୍ତିଷ୍ଠତର 64ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଉପନୀତ। ମୁଁ ଅନୁରୋଧ କରିବି ଲିପ୍ସା ମହାରଣାଙ୍କୁ ଶାନ୍ତି ପାଠ କରିବା ପାଇଁ।
ମ୍ୟାଡାମ, ଲିପ୍ସା ମହାରଣା ନାହାନ୍ତି।
ସାର୍, ଅଛି ସାର୍।
Okay, please, please.
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ମୁଁ ଆମର ସମ୍ମାନନୀୟ କୁଳପତି ମହୋଦୟଙ୍କୁ ଉତ୍ତିଷ୍ଠତର 64ତମ ଅଧ୍ୟାୟର ଅନ୍ତ କରିବା ନିମନ୍ତେ ଅନୁରୋଧ ଭିକ୍ଷା କରୁଛି। ବର୍ତ୍ତମାନ ମୁଁ
ସାଙ୍ଗ କରନ୍ତୁ।
ହଁ ସାର୍, ସାର୍ଙ୍କର ନେଟୱାର୍କ ଇସ୍ୟୁ ତ ଲାଗି ରହିଥିଲା, ମୁଁ ଭାବୁଛି ସାର୍ କଟି ଯାଇଛନ୍ତି ବୋଧେ। ବର୍ତ୍ତମାନ ମୁଁ ଆମର ଉତ୍ତିଷ୍ଠତର ଆଉ ଆବାହକ ଡକ୍ଟର ମେଜର ଜୟଦେବ ସାହୁ ସାର୍ଙ୍କୁ, ସାର୍ ଜଏନ୍ କଲେ ସାର୍। ସାର୍, ମୁଁ ଅନୁରୋଧ କରୁଛି ସଭାର ଶେଷ କରିବା ପାଇଁ। ସାର୍, ମୁଁ ଅନୁରୋଧ କରୁଛି ଆମର ସମ୍ମାନନୀୟ କୁଳପତି ମହୋଦୟ ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ଏଇ ଅଧ୍ୟାୟର
ଆଜି ଏଠି ସାରିବା। ମୁଁ ଧନ୍ୟବାଦ ଦେବି ଆଜିର ବକ୍ତା ମହୋଦୟଙ୍କୁ, ଆଜି ଆମକୁ ଶୁଣୁଥିବା ସମସ୍ତଙ୍କୁ। ଆମେ ପୁଣି ଆସନ୍ତା ସେଇ 4ଟା ବେଳେ ଭେଟ ହବା ଆଉ ଗୋଟେ ନୂଆ ମଧ୍ୟରେ।